ସ୍ପନ୍ସର ସଚି ସହେଲି, ମହିଳାଙ୍କ ଔଷଧ ଓ ଟନିକ୍।
ସମସ୍ତଙ୍କୁ ସତେଜ ଭରା ନମସ୍କାର। ମୁଁ କମଳାକାନ୍ତ। ସତେଜ ସକାଳ ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ।
ନମସ୍କାର, ମୁଁ ସ୍ମୃତିଲଗ୍ନା, ସତେଜ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ନଜର ପକାଇବା। କିନ୍ତୁ ଆଜି ଇତିହାସ ପୃଷ୍ଠାରେ କ'ଣ ଅଛି ମହତ୍ତ୍ୱ, ପ୍ରଥମେ ଦେଖିନେବା।
ବ୍ରେଲ୍ ଲିପିର ଉଦ୍ଭାବକ ଲୁଇ ବ୍ରେଲ୍ଙ୍କ ଜନ୍ମ 1809 ମସିହା ଆଜିର ଦିନରେ ଫ୍ରାନ୍ସର ପ୍ୟାରିସ୍ ନିକଟରେ ହୋଇଥିଲା। ବ୍ରେଲ୍ ଲିପି ଦୃଷ୍ଟିବାଧିତଙ୍କୁ ପଢ଼ିବା ଓ ଲେଖିବାରେ ସାହାଯ୍ୟ କରିଥାଏ। ଏଥିରେ କାଗଜରେ ଉପରକୁ ଉଠିଥିବା ଅକ୍ଷରକୁ ଛୁଇଁ ପଢ଼ାଯାଏ। ଏକ ଦୁର୍ଘଟଣା ଯୋଗୁଁ 5 ବର୍ଷ ବୟସରେ ଲୁଇ ବ୍ରେଲ୍ ଦୃଷ୍ଟିଶକ୍ତି ହରାଇଥିଲେ। ବ୍ରେଲ୍ ଫ୍ରେଞ୍ଚ ଆର୍ମିର ସେହି ଯୋଗାଯୋଗ ବ୍ୟବସ୍ଥାକୁ ଅଧ୍ୟୟନ କରିଥିଲେ, ଯେଉଁଥିରେ ଏହି ପ୍ରକାରର ଜ୍ଞାନକୌଶଳ ଯୁଦ୍ଧ ସମୟରେ ସେନା ଦ୍ୱାରା ବ୍ୟବହାର କରାଯାଉଥିଲା। ଅବଶ୍ୟ ନାଇଟ୍ ରାଇଟିଂ ନାମକ ଏହି ଜ୍ଞାନକୌଶଳ ଅତି ଜଟିଳ ଥିଲା। ତେବେ ବ୍ରେଲ୍ ଏହି ଜ୍ଞାନକୌଶଳରୁ ପ୍ରେରଣା ନେଇ ବ୍ରେଲ୍ ଲିପିର ଉଦ୍ଭାବନ କରିଥିଲେ। କୁହାଯାଏ, ମାତ୍ର 15 ବର୍ଷ ବୟସରେ ହିଁ ଲୁଇ ବ୍ରେଲ୍ ଏହି କ୍ରାନ୍ତିକାରୀ ଲିପିକୁ ବିକଶିତ କରିପାରିଥିଲେ, ଯାହାର ବ୍ୟବହାର ଆଜି ସାରା ବିଶ୍ୱରେ କରାଯାଉଛି। 1994 ମସିହା ଆଜିର ଦିନରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ରାହୁଲ ଦେବ ବର୍ମନଙ୍କର ପରଲୋକ ହୋଇଥିଲା। 1960ରୁ 1990 ଦଶକ ଯାଏ ଆର୍.ଡି. ବର୍ମନ 331ଟି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ପଞ୍ଚମ ଦା ନାଁରେ ପରିଚିତ ଆର୍.ଡି. ବର୍ମନ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସଚିନ ଦେବ ବର୍ମନଙ୍କ ପୁତ୍ର। ମାତ୍ର 9 ବର୍ଷ ବୟସରେ ପଞ୍ଚମ ଦା ନିଜର ପ୍ରଥମ ଗୀତ 1956 ରିଲିଜ୍ ଫିଲ୍ମ ଫଣ୍ଟୁସ୍ ପାଇଁ କମ୍ପୋଜ କରିଥିଲେ। 2010 ଆଜିର ଦିନରେ ଦୁବାଇରେ ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାର ଭବ୍ୟ ଉଦ୍ଘାଟନ ହୋଇଥିଲା। ବୁର୍ଜ ଖଲିଫାର ଉଚ୍ଚତା 828 ମିଟର। 2004ରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। ଏହାକୁ ତିଆରି କରିବାରେ 55,000 ଟନ୍ ଷ୍ଟିଲ୍ ଓ 30,30,000 କ୍ୟୁବିକ୍ ମିଟର କଂକ୍ରିଟ୍ ବ୍ୟବହାର କରାଯାଇଥିଲା। ଏହି ଅଟ୍ଟାଳିକାରେ 160ରୁ ଅଧିକ ଫ୍ଲୋର ରହିଛି। ଏହାଛଡ଼ା 57ଟି ଲିଫ୍ଟ ଓ 8ଟି ଏକ୍ସାଲେଟର ଲାଗିଛି। ଏହି ଅଟ୍ଟାଳିକା ନାଁରେ ଅନେକ ରେକର୍ଡ ବି ଅଛି। ଏଥିରେ ଲାଗିଥିବା ଲିଫ୍ଟ ଦୁନିଆର ସବୁଠୁ ଦ୍ରୁତ ଚାଲୁଥିବା ଲିଫ୍ଟ ମଧ୍ୟରୁ ଅନ୍ୟତମ। ବିଶ୍ୱର ସର୍ବୋଚ୍ଚ ଅବଜରଭେସନ ଡେକ୍ ମଧ୍ୟ ବୁର୍ଜ ଖଲିଫାରେ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବୁର୍ଜ ଖଲିଫାର ସବୁଠୁ ଉପର ମହଲାର ତାପମାତ୍ରା ଗ୍ରାଉଣ୍ଡ ଫ୍ଲୋରର ଉତ୍ତାପଠାରୁ 6 ଡିଗ୍ରୀ ସେଲସିୟସ୍ କମ୍ ରହିଥାଏ। ନିଜର ଦମଦାର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିଥିବା ଅଭିନେତ୍ରୀ ନିରୂପା ରାୟଙ୍କ ଜନ୍ମ 1931 ମସିହା ଆଜିର ଦିନରେ ହୋଇଥିଲା। ମା ଭୂମିକାରେ ଜୀବନ୍ତ ଅଭିନୟ ପାଇଁ ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ନିରୂପା ରାୟ। ତାଙ୍କ ଅଭିନୀତ ଅଧିକାଂଶ ଫିଲ୍ମରେ ସେ ମା ଭୂମିକାରେ ହିଁ ଅବତୀର୍ଣ୍ଣ ହୋଇଥିଲେ। 250ରୁ ଅଧିକ ସିନେମାରେ ଅଭିନୟ କରିଥିବା ନିରୂପା ରାୟଙ୍କୁ ତିନିଥର ଫିଲ୍ମଫେୟାର ପୁରସ୍କାର ମିଳିଥିଲା। 1847 ମସିହା ଆଜିର ଦିନରେ ଆମେରିକୀୟ ଉଦ୍ଭାବକ ସାମୁଏଲ କୋଲ୍ଟ ପ୍ରଥମ ଥର ରିଭଲଭର ବିକ୍ରି ଆରମ୍ଭ କରିଥିଲେ। କୋଲ୍ଟ ଆମେରିକା ସରକାରଙ୍କୁ ନିଜର ପ୍ରଥମ ରିଭଲଭର ବିକିଥିଲେ। ଏହାପରେ ପ୍ରଥମ ଥର ପାଇଁ ବଡ଼ ଧରଣର ରିଭଲଭର ଉତ୍ପାଦନ ଆରମ୍ଭ ହୋଇଥିଲା। ପ୍ରସିଦ୍ଧ କୋଲ୍ଟ ରିଭଲଭରର ନାଁ ସାମୁଏଲ କୋଲ୍ଟଙ୍କ ନାଁ ଅନୁସାରେ ରଖାଯାଇଛି।
ଏ ତ ଥିଲା ଇତିହାସରେ ଅତୀତରେ ଆଜିର ଦିନରେ କ'ଣ ସବୁ ମୁଖ୍ୟ ଘଟଣାବଳୀ ଥିଲା, ତାକୁ ନେଇ ଆମର ଏ ରିପୋର୍ଟ ଥିଲା। ତେବେ ବର୍ତ୍ତମାନ ଯଦି ଖବରକାଗଜ ପୃଷ୍ଠା ଉପରେ ନଜର ପକାଇବା, ତେବେ ଆଜି ଆମେ ଆଲୋଚନା କରିବା, ଯେହେତୁ ଗତକାଲିଠୁ କିଶୋରମାନେ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି ତାଙ୍କର, ସେ ସମ୍ପର୍କରେ ଖବର ରହିଛି। ରାଜ୍ୟରେ କ'ଣ ସ୍ଥିତି ରହିଛି, ପୁରା ଦେଶରେ କ'ଣ ସ୍ଥିତି ରହିଛି, ତାପରେ ଆଲୋଚନା କରିବା। ଓମିକ୍ରନ୍ ସ୍ଥିତିକୁ ନେଇକି ମଧ୍ୟ ବିଭିନ୍ନ ଖବରକାଗଜ ପ୍ରକାଶ କରିଛନ୍ତି। ଯଦି ଦେଖିବା ଆଦିବାସୀଙ୍କ ସଶସ୍ତ୍ର ମେଳି କଥା, ଏ କଥା ଆସୁଛି ବଲାଙ୍ଗୀରରୁ ଦେଖିବା। ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସନ ସଂରକ୍ଷଣ ଦାବି ପୁଣି ଥରେ ଜୋର ଧରୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଯଦି ଦେଖିବା 2022 ଛାତ୍ର ସମାଜ ପାଇଁ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ଉପହାର ନିଟ୍ 3.0 ଆଞ୍ଚଳିକ ଭାଷାରେ ଏସ୍ଆଇସିଟିର ବୈଷୟିକ ପୁସ୍ତକ ଉନ୍ମୋଚିତ ହୋଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସମବାୟ ସମିତିରେ ଧାନ ମଣ୍ଡି ବର୍ତ୍ତମାନ ବି ଖୋଲିନି, ଏ ଖବର ଯାଜପୁରରୁ ରହିଛି। ସେହିପରି ଯଦି ଦେଖିବା କଳାହାଣ୍ଡିର ରାସନ ପାଇଁ 5 ପାହାଡ଼ ନଈ 2 ନାଳ ପାରି ହେବାକୁ ପଡ଼ୁଛି, ସେ ସମ୍ପର୍କରେ ମଧ୍ୟ ଆମ ରିପୋର୍ଟର ଅଧିକ ଆଲୋଚନା କରିବେ। ସେହିପରି ଯଦି ଦେଖିବା ବିଶ୍ୱରେ କୋଭିଡ ସଂକ୍ରମଣ କମୁଛି ଏବଂ ଯଦି ଦେଖିବା ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ରଖିବା ପାଇଁ ବିଶେଷଜ୍ଞମାନେ କହୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଗକୁ ସ୍ମୃତିଲଗ୍ନ ଆଲୋଚନା କରିବା।
ନିଶ୍ଚିତ ଭାବରେ କମଳାକାନ୍ତ, ପ୍ରଥମ ଖବରରୁ ଆରମ୍ଭ କରିବା। ସତେଜ ସକାଳର ଆଜି ପ୍ରଥମ ଖବର ରହିଛି ଯେ ପ୍ରଥମ ଦିନରେ 80,000 ଟିକା ନେଇଛନ୍ତି କିଶୋର କିଶୋରୀ। ବିଶେଷ ଭାବରେ ଆମେ ଯଦି ମଧ୍ୟପ୍ରଦେଶର କଥା କହିବା, ଏ ସଂଖ୍ୟା ହେଉଛି ସର୍ବାଧିକ। ଓଡ଼ିଶାରେ 80,000 ପିଲା ଟିକା ନେଇଛନ୍ତି ଏବଂ ପ୍ରଥମ ଦିନରେ 80,000 ଟିକା ନେଇଛନ୍ତି। 15ରୁ 18 ବର୍ଷୀୟଙ୍କ ଟିକାକରଣ ଆରମ୍ଭ ହୋଇଯାଇଛି। ଦେଶରେ ଯଦି ଦେଖିବା, ମୋଟ ସଂଖ୍ୟା ହେଉଛି 16 ଲକ୍ଷ। ମାନେ ଆପଣ ଚିନ୍ତା କରନ୍ତୁ, ଗୋଟିଏ ଦିନରେ 16 ଲକ୍ଷ ପିଲା ଟିକା ନେଇଛନ୍ତି। 15ରୁ 18 ବର୍ଷ ଯେଉଁ କିଶୋର କିଶୋରୀ ବର୍ଗର ପିଲାମାନେ ଅଛନ୍ତି, ମଧ୍ୟପ୍ରଦେଶରେ ସବୁଠୁ ଅଧିକ କିଶୋର ଟିକା ନେଇଥିବା ଜଣାପଡ଼ିଛି। ଦେଶବ୍ୟାପୀ ସବୁଠି ପିଲାଙ୍କ ଭିତରେ କେମିତି ଉତ୍ସାହ ଦେଖିବାକୁ ମିଳୁଛି, ସେ ଖବର ଆମେ ଆପଣଙ୍କୁ ଦେଖେଇଥିଲୁ। ତେବେ ସାରା ଦେଶରେ ସୋମବାରଠୁ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ ହୋଇଛି। 16 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଟିକା ନେଇସାରିଛନ୍ତି। ଟିକାକରଣ ପାଇଁ ଗତ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଦେଶରେ ଏ ବର୍ଗର 7 କୋଟି 50 ଲକ୍ଷ ପିଲା ଟିକା ନେବାକୁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ପ୍ରାୟ 27 ଲକ୍ଷ ପଞ୍ଜୀକରଣ କରିଥିଲେ ବୋଲି ସୂଚନା ରହିଛି। ଓଡ଼ିଶାରେ ପ୍ରଥମ ଦିନରେ 80,000 ପିଲା ଟିକା ନେଇଛନ୍ତି, ଯାହା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। କିଛି ଜଣ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଆଉ କିଛି ପରସେଣ୍ଟ ରହିଛି ଯେଉଁମାନେ ସ୍ପଟ୍ ବୁକିଂ କରିପାରିବେ, କିନ୍ତୁ ଲିମିଟେସନ ରହିଛି ଯେ ଦିନକୁ 250 ଟିକା ଦିଆଯିବ ଗୋଟିଏ କେନ୍ଦ୍ରରେ। ସେ ଆଧାରରେ ଓଡ଼ିଶାରେ ଟିକାଦାନ ପ୍ରକ୍ରିୟା ଚାଲିଛି ଏବଂ ପ୍ରଥମ ଦିନରେ 80,000 ଟିକା ନେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଚିନ୍ମୟୀ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ଚିନ୍ମୟୀ, ଯେଭଳି ଭାବରେ ଆପଣ ଜାଣିଛନ୍ତି 80,000 ପିଲା ଓଡ଼ିଶାରେ ପ୍ରଥମ ଦିନରେ ଟିକା ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଖୁସିର ଖବର ଏବଂ ଶୃଙ୍ଖଳିତ ଢଙ୍ଗରେ ଟିକାକରଣ ପ୍ରକ୍ରିୟା ଚାଲିଛି।
ନିହାତି ଭାବେ ସ୍ମୃତି ଲଗ୍ନ, ଏଇଟା ତ ନିହାତି ଗୋଟେ ଖୁସିର ଖବର। ଯଦି କହିବା 15ରୁ 18 ବର୍ଷର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, କାଲିଠୁ ସେମାନଙ୍କ ଟୀକାକରଣ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର କାଲି 4ଟି କେନ୍ଦ୍ରରେ ଟୀକାକରଣ କରାଯାଉଥିଲା। ସେଥିମଧ୍ୟରୁ ବିଏମ୍ସି ଅଣ୍ଡରରେ ଯଦି କହିବା 4107 ଜଣ ଟୀକା ଗ୍ରହଣ କାଲି କରିଛନ୍ତି। ଏବଂ କାଲିର ଯାହା ପିଲାମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା, ତାକୁ ନେଇ ବିଏମ୍ସି ମଧ୍ୟ ଅନୁମାନ କରୁଛି ଗୋଟେ ସପ୍ତାହ ମଧ୍ୟରେ 70,000 ଟୀକାକରଣ କେବଳ ରାଜଧାନୀରେ କରାଯାଇପାରିବ। ଏବଂ ୟାକୁ ନେଇକି ମଧ୍ୟ ଆଉ ଗୋଟେ କଥା କହିପାରିବା, ଓଡ଼ିଶା କଥା ଯଦି କହିବା, କାଲି ଓଡ଼ିଶାରେ ପାଖାପାଖି 80,000ରୁ ଉର୍ଦ୍ଧ୍ୱ କିଶୋର ବା ଛାତ୍ରଛାତ୍ରୀମାନେ ଟୀକା ନେଇଛନ୍ତି, ଯୋଉଟାକି ଗୋଟେ ବଡ଼ ଖୁସିର କଥା। ଲୋକଙ୍କ ଭିତରେ ଗୋଟେ ସଚେତନତା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଭାରତବର୍ଷ କଥା ଯଦି କହିବା, ଭାରତବର୍ଷରେ ମଧ୍ୟ ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟ ଗୁଡ଼ିକରେ ଟୀକାକରଣ ବହୁତ ସୁରୁଖୁରୁରେ ଚାଲିଥିଲା ଏବଂ ସମସ୍ତେ ବହୁତ ଆଶା ଅଛନ୍ତି, ଆଶା ମଧ୍ୟ ଆମେ କରିପାରିବା କି ଗୋଟେ ସପ୍ତାହ ମଧ୍ୟରେ ଟୀକାକରଣ ବହୁତ ଭଲ ଭାବରେ ଚାଲିବ। ଏବଂ ବିଏମସିର ଯାହା ଗାଇଡଲାଇନ ରହିଛି, ପ୍ରତ୍ୟେକ ଦିନ 250 ଜଣଙ୍କୁ ଟୀକା ଦିଆଯାଇପାରିବ, ସେଇ ଆଧାରରେ ଭୁବନେଶ୍ୱରର 4ଟି ସ୍ଥାନରେ ଟୀକାକରଣ ଚାଲିଛି। ଏବଂ ସେମାନଙ୍କୁ ମଧ୍ୟ ସେଠାରେ ଯେଉଁ କୋଭିଡର ଗାଇଡଲାଇନ ଅଛି, କୋଭିଡ ଗାଇଡଲାଇନକୁ ମାନି ବିଭିନ୍ନ ସେମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ଅଛି, ମାସ୍କ ଅଛି ଏବଂ ତାରି ଭିତରେ ଟୀକାକରଣ ଚାଲିଛି।
ନିଶ୍ଚୟ ଚିନ୍ମୟୀ, ଆଗାମୀ ଦିନରେ ଏ ସଂଖ୍ୟା ଆହୁରି ବଢ଼ିବ, କାରଣ ଆଗାମୀ ଦିନରେ ଲକ୍ଷ୍ୟ କରାଯାଇଛି କେମିତି ଗୋଟିଏ ଦିନରେ 1 କୋଟି ପିଲା ଦେଶରେ ଟିକା ନେଇପାରିବେ।
ଏବଂ
ତ ନିଶ୍ଚିତ ଭାବରେ ଯେଉଁ 80,000 ପିଲା ଟିକା ନେଇଛନ୍ତି ଗୋଟିଏ ଦିନରେ, ଆଗାମୀ ଦିନରେ ଆମେ ଦେଖିବା ତାହା ଲକ୍ଷ୍ୟ ଛୁଇଁବ ବୋଲି।
ନିହାତି ଭାବରେ କହିପାରିବା, କାରଣ ପିଲାଙ୍କ ଭିତରେ ଉତ୍ସାହ ଅଛନ୍ତି, ଲୋକମାନେ ମଧ୍ୟ ସଚେତନ ହେଲେଣି। ତେଣୁ କରିକି ଆମେ ଗୋଟେ କଥା ଆଶା କରିପାରିବା। ତା ସହିତ ଆଉ ଗୋଟେ ମଧ୍ୟ କଥା କହିବାକୁ ଚାହିଁବି, ଯେହେତୁ ଭୁବନେଶ୍ୱର 4ଟି ସ୍ଥାନରେ ଟୀକାକରଣ ଚାଲୁଛି, ଯଦି ଏହାର ସ୍ଥାନ ସଂଖ୍ୟା ବୃଦ୍ଧି କରାଯାଇପାରିବ, ତେବେ ଟୀକାକରଣ ଅଧିକ ମାତ୍ରାରେ ପିଲାମାନେ ପାଇପାରିବେ। ଏବଂ ଯଦି ଆପଣ ଯେଉଁ କଥା କହୁଥିଲେ କି ଯେଉଁଟା ଗୋଟେ ଦିନରେ 80,000 ହେଇଛି, ସେଟା ଗୋଟେ ଦିନରେ ଯଦି କହିବା ଗୋଟେ କୋଟିରେ ମଧ୍ୟ ପହଞ୍ଚି ପାରିବ, ଯଦି ଅଧିକଟି ସ୍ଥାନ ବିଏମସି ତରଫରୁ ଚିହ୍ନଟ କରାଯିବ। ଏବଂ ଯେହେତୁ 4ଟି ସ୍ଥାନ ଚିହ୍ନଟ କରାଯାଇଛି, ସେଇ ଅନୁସାରେ ଯଦି କହିବା ଭୁବନେଶ୍ୱରରେ 4107 ଜଣ କାଲି ଟୀକା ଗ୍ରହଣ କରିଛନ୍ତି। ଯଦି ସ୍ଥାନ ଅଧିକ ଚିହ୍ନଟ କରାଯିବ, ତେବେ ଯଦି କହିପାରିବା, ତେବେ ଏହା ଆଗାମୀ ଦିନରେ ଅଧିକ ମାତ୍ରାରେ ପିଲାମାନେ ନେଇପାରିବେ ଟୀକା, ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସବିଶେଷ ସୂଚନା ପାଇଁ। ଚିନ୍ମୟୀ ଯେଭଳି ଭାବରେ କହୁଥିଲେ ଯେ ଟିକା ଦେବାକୁ 3193 ରାଜ୍ୟରେ କେନ୍ଦ୍ର ରହିଛି ଟିକାଦାନର କେନ୍ଦ୍ର ଏବଂ ଯଦି ଭୁବନେଶ୍ୱର କଥା କହିବା 4ଟି କେନ୍ଦ୍ର ରହିଛି। ଦିନକରେ 80,000 ଟିକାଦାନ କରାଯାଇଛି। ଆଗାମୀ ଦିନରେ ସଂଖ୍ୟା ଆହୁରି ବଢ଼ିବ, ଯେହେତୁ ଲକ୍ଷ୍ୟ ରହିଛି ଦେଶରେ ଗୋଟିଏ ଦିନରେ 1 କୋଟି ଟିକାଦାନର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ପିଲାଙ୍କୁ ଅଧିକ ସୁରକ୍ଷିତ କରିବା ପାଇଁ।
ନିହାତି ଯଦି ଦେଖିବା ଭ୍ୟାକ୍ସିନେସନ୍, ନିହାତି ଭାବରେ ଓମିକ୍ରନ୍ର ଯେଉଁ ସଂଖ୍ୟା ବଢ଼ୁଛି ତା ଭିତରେ ଗୋଟେ ଭଲ ସୂଚନା ଦେଉଛି, କାରଣ ଯଦି ଦେଖିବା ବିଶେଷଜ୍ଞମାନେ ସତର୍କ କରାଉଛନ୍ତି ହସ୍ପିଟାଲକୁ ପ୍ରସ୍ତୁତ ରଖ। ବିଶ୍ୱରେ କୋଭିଡ ସଂକ୍ରମଣ କମୁଛି, କିନ୍ତୁ ଯଦି ଦେଖିବା ଦେଶରେ ବର୍ତ୍ତମାନ କୋଭିଡ ପଜିଟିଭ ସହିତ ଯାହା ଓମିକ୍ରନ୍ର ସଂଖ୍ୟା ବଢ଼ୁଛି ତାହା ଚିନ୍ତାଜନକ, କିନ୍ତୁ ତଥାପି ବି ଆଶା ରହିଛି, କାରଣ ଭାରତ ରେକର୍ଡ କରିଥିଲା ଯେତେବେଳେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ ହୋଇଥିଲା, ବିଶ୍ୱର ସବୁଠୁ ବଡ଼। ବର୍ତ୍ତମାନ ଯେତେବେଳେ କିଶୋରମାନଙ୍କର ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି, ଆଉ ଗୋଟେ ନୂଆ ଆଶା ଯେ ପ୍ରାୟ ସମସ୍ତେ ଟୀକାକରଣ ହେଲା ପରେ ହୁଏତ ପ୍ରଭାବ କମିଯିବ। ବିଶ୍ୱରେ ଯେଭଳି ଭାବରେ କୋଭିଡ ସଂକ୍ରମଣ କମୁଛି, ଭାରତରେ ମଧ୍ୟ ଆଗକୁ ଅଧିକ ସଙ୍ଗୀନ ହେବନି ପରିସ୍ଥିତି। ତେବେ ପରବର୍ତ୍ତୀ ଖବର ପରେ ସ୍ମୃତିଲଗ୍ନା ନଜର ପକାଇବା। ଯଦି ଆଦିବାସୀମାନଙ୍କର ମହାମେଳି ଯଦି ଦେଖିବା, ନିର୍ବାଚନ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ଆସନ ସଂରକ୍ଷଣକୁ ନେଇକି ଆଦିବାସୀମାନେ ତାତିଛନ୍ତି ଏବଂ ମହାମେଳି କରିଛନ୍ତି। ଖବର ନୂଆପଡ଼ାରୁ ଆସୁଛି, ଯେତେବେଳେ ସ୍ଥାନ ସଂରକ୍ଷଣକୁ ନେଇ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି, ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି, ଧସେଇ ପଶେଇବାକୁ ଉଦ୍ୟମ କରିଥିଲେ, ପୋଲିସ ଆଦିବାସୀ ମଧ୍ୟ ମୁହାଁମୁହିଁ ହୋଇଥିଲେ, 3 ଘଣ୍ଟା ଧରି ରାସ୍ତା ଅବରୋଧ ମଧ୍ୟ ହୋଇଥିଲା। ତେବେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ନୂଆପଡ଼ାରୁ ଯୋଡ଼ି ହୋଇସାରିଛନ୍ତି ଆମ ସହିତ। ଯୁଧିଷ୍ଠିର, ଯଦି ଦେଖିବା ଆଦିବାସୀମାନେ ରଣହୁଙ୍କାର ଦେଇଛନ୍ତି ଯେ ତାଙ୍କ ଦାବି ସଂରକ୍ଷଣ ପାଇଁ, ତ ଏହା କେତେ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଇବ, ଚାପ ପକାଇବ?
ନାଇଁ, ଦେଖନ୍ତୁ କମଲାକାନ୍ତ, ଆଗକୁ ତ୍ରିସ୍ତରୀୟ ନିର୍ବାଚନ ଅଛି ଆଉ ତ୍ରିସ୍ତରୀୟ ନିର୍ବାଚନରେ ଆଦିବାସୀମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ହକ୍ ଅଛି, ତାକୁ ଛଡ଼େଇ ନେଇଥିବାର ଅଭିଯୋଗ ହେଉଛି। ତାଙ୍କର ଯେଉଁ ଆସନ ସଂରକ୍ଷଣର ବ୍ୟବସ୍ଥା ଥିଲା, ତାଙ୍କୁ ଯେମିତି ଆସନ ମିଳିବା କଥା ସେଇ ଆସନ ମିଳିନାହିଁ। ଆପଣ ବ୍ଲକ ଚେୟାରମ୍ୟାନ୍ କଥା କୁହନ୍ତୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଥା କୁହନ୍ତୁ କିମ୍ବା ଜିଲ୍ଲା ପରିଷଦ କଥା କୁହନ୍ତୁ, ତ ସେଇ ଅଭିଯୋଗରେ ସେମାନେ ଜିଲ୍ଲା ସାରା ଗତକାଲି ଆନ୍ଦୋଳନ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ହଜାର ହଜାର ଆଦିବାସୀ ରାଜରାସ୍ତାକୁ ଓହ୍ଲାଇଥିଲେ। ତାଙ୍କର ଗୋଟେ ପ୍ରମୁଖ ଦାବି ଥିଲା, ଆମକୁ ହକ୍ ଦିଅ, ଆମକୁ ଭିକ ନୁହେଁ, ଆମକୁ ହକ୍ ଦିଅ ଏବଂ ଆମର ଯେଉଁ ଅଧିକାର ଅଛି, ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଆମକୁ ଯେଉଁ ପଞ୍ଚାୟତ ନିର୍ବାଚନରେ ଲଢ଼ିବାର ଯେଉଁ ଅଧିକାର ଅଛି ସେଇଟା ଆମକୁ ଦିଅ, ନଚେତ୍ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ। ଏଇ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଆଦିବାସୀ ମାରଣା ନୀତିକୁ ବିରୋଧ କରିଛନ୍ତି, ତା ସହିତ ଆଗକୁ ଯଦି କେଉଁଠି ତାଙ୍କ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଯଦି କେଉଁଠି ଯଦି କିଛି ବି ୱାର୍ଡ଼ ମେମ୍ବର କିମ୍ବା ଛୋଟ ଛୋଟ ପଦବୀ ପାଇଁ ଯଦି ବି ଆସନ ମିଳିଛି, ତାକୁ ଆମେ ନୋମିନେସନ୍ କରିବୁନି ଏବଂ ଯେଉଁମାନେ ନୋମିନେସନ୍ କରିବେ ତାଙ୍କୁ ଆମେ ଆମ ସମ୍ପ୍ରଦାୟରୁ କାଢ଼ିଦେବୁ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ନବୀନ ସରକାରଙ୍କୁ କିମ୍ବା କେନ୍ଦ୍ର ସରି ରାଜ୍ୟ ସରକାରଙ୍କୁ ବିରୋଧ କରିବୁ ବୋଲି କାଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି କମଲାକାନ୍ତ। ଆଉ ଗତକାଲି ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଆଦିବାସୀ ଆସିକି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ଚେତାବନୀ ଦେଇଛନ୍ତି ଯେ ଆମକୁ ଆମର ଅଧିକାର ଦିଅ, ନଚେତ୍ ଆଗକୁ ପରିସ୍ଥିତି ଭୟାବହ ହେବ। କମଲାକାନ୍ତ।
ତ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ସହିତ କିଛି ଆଲୋଚନା କରାଯାଇଛି କି? ଆଉ ଖାସ କରିକି ଆଦିବାସୀମାନେ ଆଉ କ'ଣ ଚେତାବନୀ ଦେଇଛନ୍ତି? ଯେମିତି ଆପଣ କହୁଛନ୍ତି ଯେ ଗତକାଲି ମହାମେଳି ହୋଇଥିଲା, ତ ଆଗକୁ କିଛି ସେମିତି ସୂଚନା ଦେଉଛନ୍ତି ଆଦିବାସୀ ମହାସଂଘ ପକ୍ଷରୁ ବା ଯେଉଁମାନେ ସେତେ ଆନ୍ଦୋଳନରେ ସାମିଲ ହୋଇଥିଲେ?
ନାଇଁ, ଦେଖନ୍ତୁ, ତାଙ୍କର ଚେତାବନୀ ଏହା ରହୁଛି ଯେ ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ଯେମିତି ଏକଲବ୍ୟ ମଡେଲ ସ୍କୁଲ, ଯେମିତି ଆଶ୍ରମ ସ୍କୁଲ, ସେଭଳିଆ ସ୍କୁଲକୁ ମଧ୍ୟ ଆମେ ଯିବୁ ନାହିଁ। ତା ସହିତ ଆମକୁ କିଛି ବି ଯଦି ସରକାର ଦେଇଛନ୍ତି, ଆମର ଯେଉଁ ହକ୍ ଦେଇଛନ୍ତି, ତାକୁ ବି ଆମେ ଗ୍ରହଣ କରିବୁନି। ଟୋଟାଲ ମୋଟାମୋଟି ଆମେ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଅଛି, ଯୋଜନାକୁ ଗ୍ରହଣ କରିବୁ ନାହିଁ ଏବଂ ରାଜ୍ୟ ସରକାରକୁ ସମ୍ପୂର୍ଣ୍ଣ ବିରୋଧ କରିବୁ ଏବଂ ଆମର ସହଯୋଗ ରହିବ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ତା ସହିତ ଆଗକୁ ଯେଉଁମାନେ ଯଦିଓ ଆଦିବାସୀ ଭାଇମାନେ ଶାସକ ଦଳରେ ଅଛନ୍ତି, ତାଙ୍କୁ ମଧ୍ୟ ଚେତେଇ ଦେଇଛନ୍ତି ଯେ ଆପଣମାନେ ଯଥାଶୀଘ୍ର ଶାସକ ଦଳରୁ ଛାଡ଼ନ୍ତୁ ଅଥବା ଆମେ ଆପଣଙ୍କୁ ଛାଡ଼ିଦେବୁ ବୋଲି। କମଲାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଯାହା ସ୍ମୃତିଲଗ୍ନା ଦେଖାଯାଉଛି, ନିର୍ବାଚନ ଯେତେ ପାଖଉଛି, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ବିରୋଧର ସ୍ୱର ସେତିକି ସେତିକି ଦୃଢ଼ ହେବା ଲାଗିଛି।
ନିଶ୍ଚୟ ଏ ସ୍ୱର ଆଗକୁ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ସତେଜ ସକାଳେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଫେରିବା ସତେଜ ସକାଳକୁ। ଯେଉଁମାନେ କହୁଛନ୍ତି କଳାହାଣ୍ଡିରେ ବିକାଶ ହୋଇଛି, ସେଇ ରାଜନେତାଙ୍କ ପାଇଁ, ସେଇ ପ୍ରଶାସନ ପାଇଁ ଗୋଟିଏ ପ୍ରଶ୍ନ, ଆପଣ କଳାହାଣ୍ଡି ଏମ୍ ରାମପୁର ଯାଇଛନ୍ତି କି? ଥୁଆମୂଳ ରାମପୁରରେ ଗୋଟିଏ ଉର୍ଲଲାଦାନୀ ପଞ୍ଚାୟତ ଅଛି ଏବଂ ସେଠି ଯେଉଁ ଗାଁ ଅଛି ସେଠି ପାଖାପାଖି ମୁଁ କହିବା ପାଇଁ ଚାହିଁବି 100 ପରିବାରରୁ 300 ପରିବାର ବସବାସ କରନ୍ତି। ସେ ଗାଁର ଚିତ୍ର କିଛି କହୁଛି ଯେ ରାଜ୍ୟରେ ବିକାଶ ସତେ ଯେମିତି ଅଟକି ଯାଇଛି, କାରଣ କଳାହାଣ୍ଡିରେ ଘର, କନ୍ଧମାଳରେ ଜୀବିକା, ରାସନ ପାଇଁ ଲୋକଙ୍କୁ 5 ପାହାଡ଼, ନଈ, 2 ନାଳ ପାରି କରିବାକୁ ପଡ଼େ, ଅତିକ୍ରମ କରିବାକୁ ପଡୁଛି 20 କିଲୋମିଟରର ରାସ୍ତା। ଆଉ ଯଦି ଗାଡ଼ିରେ ଯାଉଛନ୍ତି ତେବେ 70 କିଲୋମିଟରର ବୁଲାଣି ବାଟ। ଥରେ ଚିନ୍ତା କରନ୍ତୁ, ଏମାନଙ୍କ ପାଇଁ ଜୀବନ କ'ଣ, ଏମାନଙ୍କ ପାଇଁ ଜୀବିକା କ'ଣ? ପ୍ରତ୍ୟେକ ଦିନ ଏମାନେ କେତେ ଦୁର୍ବିସହ ଜୀବନ ବିତାଉଛନ୍ତି। କାରଣ କଳାହାଣ୍ଡିରେ ଘର ଯେହେତୁ ଜୀବିକା ସେମାନଙ୍କୁ ପଡ଼ୋଶୀ କନ୍ଧମାଳ ଜିଲ୍ଲା ଉପରେ ନିର୍ଭର କରିବା ପାଇଁ ପଡୁଛି ଜୀବିକା ପାଇଁ। ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ ଚିତ୍ର ଉଣା ଅଧିକେ ଏମିତି ରହିଛି, କିନ୍ତୁ ବ୍ୟତିକ୍ରମ ହେଉଛି ରାସନ ସାମଗ୍ରୀ ପାଇଁ ଲୋକମାନଙ୍କୁ 5 ପାହାଡ଼, ନଈ, 2ଟି ନାଳ ପାର ହେବାକୁ ପଡୁଛି। ଆଉ ଗାଡ଼ିରେ ଯଦି ଯାଉଛନ୍ତି 70 କିଲୋମିଟର, ପାଦଚଲା ରାସ୍ତା ହେଲେ 20 କିଲୋମିଟର। ପାଖାପାଖି ଗୋଟିଏ ପଞ୍ଚାୟତର ଲୋକମାନେ ଏଭଳି ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ଏ ପଞ୍ଚାୟତ ହେଉଛି କନ୍ଧମାଳ ସୀମାନ୍ତ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ଉର୍ଲଲାଦାନୀ ପଞ୍ଚାୟତ। ଏହା କ'ଣ ସରକାରଙ୍କୁ ଦେଖାଯାଉନି? ଗାଁରେ ଅନେକ ସମସ୍ୟା ଅଛି, ସେ ତାଲିକା ବଖାଣିଲେ ଲମ୍ବା ହେବ। ଆପଣ ପାନୀୟ ଜଳ କଥା କୁହନ୍ତୁ, ରାସ୍ତା, ସ୍କୁଲ, ଜଳସେଚନ ବ୍ୟବସ୍ଥା ବା ଅଙ୍ଗନବାଡ଼ି କେନ୍ଦ୍ର, ସବୁ କଥା କୁହନ୍ତୁ, ଏଠି ନାହିଁ ନାହିଁରେ ଜୀବନ ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଯଶବନ୍ତ ଧାଙ୍ଗଡ଼ା ମାଝୀ ଆମ ସହିତ ସିଧାସଳଖ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଯଶବନ୍ତ, ଯେଉଁ ପଞ୍ଚାୟତର କଥା ଆମେ କହୁଛୁ, ସେ ପଞ୍ଚାୟତରେ କ'ଣ ସରକାରଙ୍କର ଦୟା ଦୃଷ୍ଟି ଏବେ ପର୍ଯ୍ୟନ୍ତ ପଡ଼ିନାହିଁ? ନିଜର ଜୀବିକା ପାଇଁ ତ କନ୍ଧମାଳ ଉପରେ ନିର୍ଭର କରୁଛନ୍ତି। 20 କିଲୋମିଟର ପାଦଚଲା ରାସ୍ତା, ଗାଡ଼ିରେ ଗଲେ 70 କିଲୋମିଟର, ପାହାଡ଼ ନଈ ପାର ହେଇକି ଯିବେ ଏବଂ ରାସନ ସାମଗ୍ରୀ ଆଣିବେ, ଇଏ କେମିତିକା କଥା?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଅନେକ ଗାଁ ଏମିତି ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ପ୍ରଶାସନ କିମ୍ବା କୌଣସି ସରକାରୀ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଠିକ୍ ସେଭଳି ଭାବରେ ଆପଣ ଯେମିତି କହୁଛନ୍ତି ଯେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ ବା ମଦନପୁର ରାମପୁର ବ୍ଲକର ଉର୍ଲାଦାନୀ ପଞ୍ଚାୟତର ଯେଉଁ ବୁଢ଼ୀ ଦରଙ୍ଗ ଗାଁ ଅଛି, ସେଇ ଗାଁରେ ଆଜି ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। ଏବଂ ସେମାନେ ସେଇ ଗାଁର ଯେଉଁ ଗାଁ ଅଛି, ବୁଢ଼ୀ ଦରିଙ୍ଗର କଥା ଯଦି ଆମେ କହିବା, ଅନେକ ଅସୁବିଧା ସେଇଠି ଲାଗି ରହିଛି। ଏବଂ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସେଠି ଗାଁକୁ ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନାହିଁ। ଆପଣ ଭାବନ୍ତୁ, ଯେତେବେଳେ ସେମାନଙ୍କ ପଞ୍ଚାୟତ ହେଉଛି ଉର୍ଲାଦାନୀ ଏବଂ ଉର୍ଲାଦାନୀ ପଞ୍ଚାୟତକୁ ସେମାନେ ଯଦି ଆସିବାକୁ ଚାହିଁବେ, ତାହେଲେ ପାଖାପାଖି 4ଟିରୁ 5ଟି ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ଡେଇଁକି ପାଦ ଚଲା ରାସ୍ତାରେ ସେମାନଙ୍କୁ ପଞ୍ଚାୟତକୁ ଆସିବାକୁ ପଡ଼ୁଛି, ଚାଉଳ ପାଇଁ କିମ୍ବା ଭତ୍ତା ପାଇଁ କିମ୍ବା ଅନ୍ୟ କୌଣସି ସାମଗ୍ରୀ ପାଇଁ। ଏବଂ ଯଦି ଚାଉଳ ପାଇଁ, ତାହେଲେ ଏତେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚୟ ସମସ୍ୟା ବହୁତ ରହିଛି, କିନ୍ତୁ ଇଏ ଯୋଉ ଗାଁ ରହିଛି ବୁଢ଼ାଦରିଂ ଗାଁ, ଇଏ କାହିଁକି ସରକାରଙ୍କ ପାଇଁ ସାବତ ପୁଅ ପାଲଟିଛି, କଳାହାଣ୍ଡି ପାଇଁ ସାବତ ପୁଅ ପାଲଟିଛି? କାହିଁକି ଏଠି କୌଣସି ପ୍ରଶାସନିକ ଅଧିକାରୀ ନେତାମାନଙ୍କ ଦୃଷ୍ଟି ପଡୁନି?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଦେଖନ୍ତୁ, ଯେତେବେଳେ ଏଇ ବୁଢ଼ୀ ଦରିଙ୍ଗର ଗାଁ କଥା ଯଦି ଆମେ କହିବା, ଆଜି ପର୍ଯ୍ୟନ୍ତ ପ୍ରଶାସନ ସେଠିକୁ ପହଞ୍ଚି ପାରିନାହିଁ। ପ୍ରଶାସନ ତ ପହଞ୍ଚି ପାରିନାହିଁ, କୌଣସି ରାଜନେତା ମଧ୍ୟ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ସେଇ ଗାଁକୁ, ଯାହାରି ଫଳରେ ଆଜି ସେ ଗାଁ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇକି ଅଛି। ଏବଂ ଯେଉଁ ନଦୀ ଅଛି, ବୁଢ଼ା ନଦୀ ଅଛି, ବୁଢ଼ା ନଦୀରେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଗୋଟେ ପୋଲଟିଏ ମଧ୍ୟ ତିଆରି ହୋଇପାରିନି, ଯାହାରି ଫଳରେ ବର୍ଷା ହେଲେ ସେମାନେ ପୁରା ସେପଟେ ଯେଉଁ 4 ମାସ ବର୍ଷା ହୁଏ, ସେମାନେ ଆରପଟରେ ହିଁ ରହିଯାଆନ୍ତି ଏବଂ ସେମାନେ ବାଧ୍ୟ ହୁଅନ୍ତି, ଘର ହେଉଛି କଳାହାଣ୍ଡି, କିନ୍ତୁ ସେମାନେ ବାଧ୍ୟ ହେଉଛି ପଡ଼ୋଶୀ ଜିଲ୍ଲା କନ୍ଧମାଳ ଜିଲ୍ଲାରେ ସେମାନେ ନିର୍ଭର କରିଥାନ୍ତି। କାହିଁକିନା ଯେତେବେଳେ ଜଙ୍ଗଲଜାତ ଦ୍ରବ୍ୟ ସେମାନେ ଉତ୍ପାଦନ କରିଥାନ୍ତି ଏବଂ ସେଇ ଉତ୍ପାଦନକୁ ସେଇ ବିକ୍ରି କରିବା ପାଇଁ, ଯାହାକୁ ବିକ୍ରି କଲେ ଦୁଇ ପଇସାରେ ସେମାନେ ଚଳିବେ, ସେଇ ଜିନିଷକୁ ବିକ୍ରି କରିବା ପାଇଁ ସେମାନେ ପଡ଼ୋଶୀ କନ୍ଧମାଳ ଜିଲ୍ଲା କିମ୍ବା ତୁମୁଡ଼ିବନ୍ଧ କିମ୍ବା ବାଲିଗୁଡ଼ା ଉପରେ ନିର୍ଭର କରିକି ତାକୁ।
ନିଶ୍ଚୟ, ଏବଂ ଏ ଦୁଃଖ, ଏ ସମସ୍ୟା ଭୋଗି ଭୋଗି ଏବେ ଗ୍ରାମବାସୀ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ବର୍ଜନ କରିବା ପାଇଁ ରୋକଠୋକ କହିଛନ୍ତି। ଇଏ ସରକାର ଶୁଣିବା ଦରକାର। ବହୁତ ବହୁତ ଧନ୍ୟବାଦ ଯଶବନ୍ତ ସବିଶେଷ ସୂଚନା ପାଇଁ।
ସ୍ମୃତି ଲଗ୍ନା, ଆମେ କଳାହାଣ୍ଡିର ବିକାଶ କଥା ଦେଖୁଥିଲେ, ଏବେ ଶିକ୍ଷା କଥା ଦେଖିବା। ଅବଶ୍ୟ ଖୁସି ଖବର, କାରଣ ଯେମିତିକି ଦେଖିବା ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି 2022ରେ ଛାତ୍ର ସମାଜ ପାଇଁ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ଉପହାର ନିଟ୍ 3.0 ଓ ଆଞ୍ଚଳିକ ଭାଷାରେ AICTEର ବୈଷୟିକ ପୁସ୍ତକ ଉନ୍ମୋଚିତ ହୋଇଛି। 12 ଲକ୍ଷ ସାମାଜିକ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ 253 କୋଟି ମୂଲ୍ୟର ମାଗଣା ଟେକ୍ କୋର୍ସ ବଣ୍ଟନ ପାଇଁ ଯାହା ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇଛନ୍ତି ତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଖାସ କରିକି ଶିକ୍ଷାମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଏ ନିଷ୍ପତ୍ତିକୁ ସବୁଠୁ ବଡ଼ ଉପହାର ବୋଲି କହିଛନ୍ତି। ଗଗନ ବିଶ୍ୱାଳ ଦିଲ୍ଲୀରୁ ଆମ ପ୍ରତିନିଧି ଯୋଡ଼ି ସାରିଛନ୍ତି। ଗଗନ, ଯଦି ଦେଖିବା ଶିକ୍ଷା କ୍ଷେତ୍ରରେ ଆଉ ଏକ ଭଲ ଖବର ବୋଲି କହିପାରିବା ଯେ ମାଗଣା କିଟ୍ ତ ଦିଆଯାଉଛି, ଯେମିତିକି କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଛାତ୍ର ସମାଜକୁ ଏଇଟା ଗୋଟେ ବଡ଼ ଉପହାର।
କଥା କୁହନ୍ତୁ ବା ଯୋଉ ନ୍ୟୁ ଏଜୁକେସନ ପଲିସି କଥା କୁହନ୍ତୁ, ୟାର ଗୋଟେ ବଡ ଭୂମିକା ଏସ୍ଆଇଟିର ଥିଲା। ତେଣୁ ସେମାନେ ବର୍ତ୍ତମାନ ଆଞ୍ଚଳିକ ଭାଷାକୁ ମଧ୍ୟ ପ୍ରାୟୋରିଟି ଦଉଛନ୍ତି। ଗତକାଲି ମଧ୍ୟ ଯଦି ଦେଖିବେ, କେନ୍ଦ୍ରମନ୍ତ୍ରୀଙ୍କ ଯୋଉ ଅଭିଭାଷଣ ଥିଲା, ଯୋଉ କଥା ସେ ରଖିଛନ୍ତି, ସେଥିରେ ମଧ୍ୟ ସେ ଆଞ୍ଚଳିକ ଭାଷାକୁ କିଭଳି ଢଙ୍ଗରେ ଗୁରୁତ୍ୱ ଦେଉଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେଉଛି। ଏବଂ ଆଉ ଗୋଟେ କଥା ଆଡ୍ କରିବା ପାଇଁ ଚାହିଁବି, ସେ ମଧ୍ୟ ୟା ଭିତରେ ଗତକାଲି ଯେତେବେଳେ ସ୍ପିଚ ରଖୁଥିଲେ ସେତେବେଳେ ମଧ୍ୟ ଗୋଟେ ବହୁତ ବଡ କଥା କହିଥିଲେ ଏବଂ ରାଜ୍ୟ ପାଇଁ, ଖାସ କରି ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର କଥା ଏହା ହେଇପାରେ ଯେ ସେ କହିଥିଲେ ଯେ ନିଶ୍ଚିତ ଭାବେ ଯୋଉ ସାରଳା ଦାସ ରହିଛନ୍ତି, ଭୀମ ଭୋଇ ରହିଛନ୍ତି, ତାଙ୍କର ଯୋଉ କବିତା ରହିଛି, ତାଙ୍କର ଯୋଉ ଲେଖାର ଶୈଳୀ ରହିଛି, ତାକୁ ଯେତେବେଳେ ଅନ୍ୟ ଭାଷାର ପିଲାମାନେ ପଢିବେ ତ ନିଶ୍ଚିତ ଭାବେ ସେଟା ଗୋଟେ ମତେ ବଡ ସାଟିସ୍ଫାକ୍ସନ ଦବ। ଏବଂ ଗତକାଲି ଯେ କଥା ଆପଣ କହୁଛନ୍ତି ଯେ ନିଟ୍ର 3.0, ଏଥିରେ ଯଦି ଦେଖିବେ ପାଖାପାଖି ସର୍ବଭାରତୀୟ ସ୍ତରରେ ଯଦି ଦେଖିବେ ବହୁତ ବଡ ସଂଖ୍ୟା ରହିଛି ଛାତ୍ରଛାତ୍ରୀଙ୍କର। 12 ଲକ୍ଷ ଯୋଉ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏଥିରେ ବେନିଫିସିଆରୀ ହିସାବରେ ଇନକ୍ଲୁଡ ହେବେ ଏବଂ ନିଶ୍ଚିତ ଭାବେ ସେମାନେ ଲାଭାନ୍ୱିତ ହେବେ। ରାଜ୍ୟ କଥା ଯଦି ଦେଖିବେ, ନିଶ୍ଚିତ ଭାବେ ରାଜ୍ୟର ମଧ୍ୟ ଗୋଟେ ବଡ ଆମାଉଣ୍ଟର ଛାତ୍ରଛାତ୍ରୀମାନେ ରହିଛନ୍ତି, ଯାହା ଫିଗର ରହିଛି କମଳାକାନ୍ତ, 33,500ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ବେନିଫିଟ ହେବେ, ଯାହାର ଆମାଉଣ୍ଟ ମଧ୍ୟ 10 କୋଟି ଟଙ୍କାରୁ ଅଧିକ ରହିଛି। ସେଭଳି ଭାବେ ସର୍ବଭାରତୀୟ ସ୍ତରରେ ମଧ୍ୟ ୟାର ଦୁଇ ପ୍ରାବଧାନ ଯଦି କହିବେ, ବଜେଟର ପ୍ରାବଧାନ 253 କୋଟି ଟଙ୍କାରୁ ଅଧିକ ରହିଛି, ଯୋଉଟାକି ନିଟ୍ ଏଡିଟେକ୍ କୋର୍ସ ବୋଲି କୁହାଯାଉଛି। ପାଖାପାଖି 100ଟି କୋର୍ସେସ୍ ପିଲାମାନଙ୍କ ପାଇଁ ଅପରଚ୍ୟୁନିଟି ରହିଛି ଏବଂ 58ଟି ବିଶ୍ୱର ବଡ ବଡ ଷ୍ଟାର୍ଟଅପ୍ ରହିଛି, ଭାରତର ମଧ୍ୟ ଷ୍ଟାର୍ଟଅପ୍ ରହିଛି। ତେଣୁ ପିଲାମାନଙ୍କୁ ମଧ୍ୟ ଆଗାମୀ ଦିନରେ ଯୋଉ ଜବ୍ ଅପରଚ୍ୟୁନିଟି ସେମାନଙ୍କୁ ରହିବ, ପାଠ ପଢା ସହିତ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, କାହିଁକିନା ଆମେ ଅନେକ ସମୟରେ ଦେଖୁଛୁ ଯୋଉ
ନିହାତି ଗଗନ, ଆପଣ ଯେମିତି କହୁଛନ୍ତି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବାକ୍ୟଟି କହିଛନ୍ତି, ମୋ ଜୀବନ ସେତେବେଳେ ସାର୍ଥକ ହେବ ଯେତେବେଳେ ମୋ ରାଜ୍ୟ ଓଡ଼ିଶାର ସନ୍ଥକବି ଭୀମ ଭୋଇ ଏବଂ ଆଦିକବି ଶାରଳା ଦାସଙ୍କ ରଚିତ ସାହିତ୍ୟ ଅନ୍ୟ ଭାଷାରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ପଢ଼ିବେ। ତେବେ ଏଇଟା ଗୋଟେ ବହୁତ ବଡ଼ କଥା, ଯେତେବେଳେ ଓଡ଼ିଶା କଥା ଅନ୍ୟ ଭାଷାରେ ଲୋକମାନେ ପଢ଼ିବେ ଏବଂ ଓଡ଼ିଶାର ଯେଉଁ ଲୁକାୟିତ ପ୍ରତିଭା ରହିଛି ବା ଯେଉଁ ସନ୍ଥ କବିମାନେ ରହିଛନ୍ତି ତାଙ୍କ ବିଷୟରେ ଅନ୍ୟମାନେ ଜାଣିବେ, ତାଠୁ ବଡ଼ କଥା ଆଉ କିଛି ହୋଇନପାରେ। ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଦିଲ୍ଲୀ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଆମ ସହିତ।
ନିଶ୍ଚୟ ପରବର୍ତ୍ତୀ ଖବରକୁ ଆସିବା। ସମବାୟ ସମିତିରେ ଧାନ ମଣ୍ଡି ଖୋଲି ନାହିଁ। ଆପଣ ଚାଷୀଙ୍କ କଥା ଥରେ ଚିନ୍ତା କରନ୍ତୁ। ପ୍ରଥମେ ଅନାବୃଷ୍ଟି, ତାପରେ ଜୱାଦ, ତାପରେ ଅଦିନିଆ ବର୍ଷା ଏବଂ ପରିଶେଷରେ ଧାନ ଅମଳର ସମୟ ଯେତେବେଳେ ଆସିଛି ସେତେବେଳେ ଧାନ ମଣ୍ଡି ଖୋଲି ନାହିଁ। ଆଉ କ'ଣ ସମସ୍ୟା ସେମାନେ ଦେଇ ଗତି କରିବେ? କାରଣ ବର୍ଷ ତମାମ ସମସ୍ୟାର ତାଲିକା ଲମ୍ବା, ମେରୁଦଣ୍ଡକୁ ଦୋହଲାଇ ଦେଇଛି, ଏସବୁକୁ ବଳି ଯାଇଛି ଧାନ ମଣ୍ଡି ନ ଖୋଲିବା। କାରଣ ପ୍ରଥମେ ପ୍ରାକୃତିକ ଦୁର୍ବିପାକ ଯାହା ଆପଣ ଦେଖିଛନ୍ତି ତାହା ଚାଷୀକୁ ମାନସିକ ଭାବରେ ବହୁତ ବିଚଳିତ କରିଛି। ସେ ଜବାଦ କଥା କୁହନ୍ତୁ, ଅନାବୃଷ୍ଟି କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଧାନ ମଣ୍ଡି ନ ଖୋଲିବା ବଡ଼ ଚିନ୍ତା। ବିଶେଷ ଭାବରେ କୋରେଇ ବ୍ଲକର 20 ଭାଗ ଜମିରେ ଚାଷ ହୋଇଛି। କୃଷି ରାଜସ୍ୱ ବିଭାଗ ପକ୍ଷରୁ କେଉଁ ଚାଷୀ କେତେ ଚାଷ କରିଛି ତାର ଆକଳନ ବି କରାଯାଇଛି। ସରକାରୀ ମଣ୍ଡିରେ ଧାନ ଦେବାକୁ ପଞ୍ଜୀକରଣ କରିଥିବା ଚାଷୀ ମଧ୍ୟରୁ ଯେଉଁମାନେ ଚାଷ କରିନାହାନ୍ତି ସେମାନଙ୍କୁ ବାଦ ଦିଆଯାଇଛି। ଚାଷୀଙ୍କ ପାଖକୁ ଟୋକନ ଆସୁଛି କିନ୍ତୁ ଧାନ ମଣ୍ଡି ଖୋଲୁନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ପରମେଶ୍ୱର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପରମେଶ୍ୱର, ଯାଜପୁରର କେଉଁ କେଉଁ ଜାଗାରେ ଏ ଚିତ୍ର ଦେଖିବାକୁ ମିଳିଛି? ଧାନ ମଣ୍ଡିକୁ ନେଇକି ଅସନ୍ତୋଷ କେଉଁ କେଉଁ ଜାଗାରେ ଲାଗି ରହିଛି ଚାଷୀଙ୍କ ଭିତରେ?
ଦେଖନ୍ତୁ ସ୍ମୃତିଲଗ୍ନା, ଯଦି କହିପାରିବା ଯାଜପୁର ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଜୱାଦର ଯେତିକି ପ୍ରଭାବ ପଡ଼ିନଥିଲା, ତାପରେ ଯେଉଁ ଅଦିନିଆ ବର୍ଷା ହେଇଥିଲା ତା ଫଳରେ ଗୋଟେ ପ୍ରକାର ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ଚାଷୀ ସବୁଠୁ କ୍ଷତିଗ୍ରସ୍ତ ଅଧିକ ହେଇଥିଲା। ଏବଂ ଯଦି ଆମେ କହିପାରିବା କୋରେଇ ବ୍ଲକରେ ଯେହେତୁ ପାଣିର ସମସ୍ୟା ରହୁଛି, ସେଠି ମାତ୍ର 20 ଭାଗ ବର୍ତ୍ତମାନ ଚାଷ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପାଣି କୋଇଲି ପ୍ୟାକ୍ସ ରହିଛି ତାହା କୋରେଇ ବ୍ଲକର ସବୁଠୁ ବଡ଼ ପ୍ୟାକ୍ସ। ଏବଂ ସବୁଠୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଅନେକ ଦିନ ଧରି ସମବାୟ ସମିତିରେ ସମ୍ପାଦକମାନଙ୍କର ଧର୍ମଘଟ ରହିଛି, କିଛି ସ୍ଥାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଚାଷ ମଣ୍ଡି ଖୋଲାଯାଉଛି, କିନ୍ତୁ ଏହିସବୁ କ୍ଷେତ୍ରରେ ଗୋଟେ ପ୍ରକାର ଅନିୟମିତତା ଦେଖିବାକୁ ମିଳୁଛି। ଏବଂ ସବୁଠୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଡିସେମ୍ବର 29 ତାରିଖରେ ପ୍ରଥମ ଟୋକନ ମୋବାଇଲକୁ ଆସିଥିଲା ଏବଂ କୁହାଯାଇଥିଲା କି ଯେଉଁ ନିୟମ ରହିଛି ସରକାରଙ୍କର 15 ଦିନ ମଧ୍ୟରେ ଆପଣ ଧାନ ବିକିପାରିବେ, କିନ୍ତୁ ଯେହେତୁ ମଣ୍ଡି ଖୋଲିନି ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏବଂ ସେପଟରେ ଦେଖିବେ ଯେଉଁ ରହୁଛନ୍ତି ଯେଉଁମାନେ ମଣ୍ଡି ନୁହେଁ ବରଂ ପ୍ରାଇଭେଟରେ ଯେଉଁମାନେ ଧାନ କିଣୁଛନ୍ତି, କମ୍ ପଇସାରେ କିଣୁଛନ୍ତି, ଗୋଟେ ପ୍ରକାର ଚାଷୀ ସେପଟରେ ମଧ୍ୟ ଅନେକ ହନ୍ତସନ୍ତ ହେଉଛନ୍ତି। ଏବଂ ଏ କେବଳ କୋରେଇ ବ୍ଲକରେ ନୁହେଁ, ଏମିତି ଅନେକ ବ୍ଲକରେ ଦେଖିବାକୁ ମିଳୁଛି ଯେଉଁଠି ମଣ୍ଡି ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଲି ନାହିଁ ଏବଂ ଚାଷୀ ତାର।
କିନ୍ତୁ ଏହାର ଫାଇଦା ଉଠାଇ ଦଲାଲମାନେ ଚାଷୀଙ୍କ ଠାରୁ ଧାନ କିଣୁଛନ୍ତି। ଯଦି ମଣ୍ଡିରେ ଅବସ୍ଥା ଠିକ୍ ଥାନ୍ତା, ମଣ୍ଡି ଠିକ୍ ସମୟରେ ଖୋଲା ଯାଇଥାନ୍ତା, ଟୋକନର ଅବ୍ୟବସ୍ଥା ସୃଷ୍ଟି ହୁଅନ୍ତାନି, ଆଜି ଚାଷୀମାନଙ୍କ ପାଖରେ ଦଲାଲି ରାଜ କାହିଁକି ଚାଲନ୍ତା?
ଦେଖନ୍ତୁ, ସରକାର ସବୁ ଜାଣିଛନ୍ତି ଯେ ଦଲାଲମାନେ ଅତି କମ୍ ମୂଲ୍ୟରେ ଚାଷୀମାନଙ୍କ ଠାରୁ ଧାନ କିଣୁଛନ୍ତି ଏବଂ ସରକାର ମଧ୍ୟ ଏପରି ଏକ ବ୍ୟବସ୍ଥା କରିଛନ୍ତି ଯେ ଟୋକନ ବ୍ୟବସ୍ଥା ସିଧାସଳଖ ପ୍ୟାକ୍ସ ମାନଙ୍କ ଦ୍ୱାରା ମଧ୍ୟ ନ ଦେଇକି ସିଧାସଳଖ ମୋବାଇଲ ମଧ୍ୟକୁ ମେସେଜ ଆସୁଛି ଏବଂ ସେଥିରେ ନିୟମ ରହୁଛି 15 ଦିନ ଭିତରେ ଆପଣ ଆପଣଙ୍କ ଧାନ ଦେଇପାରିବେ, 15 ଦିନରୁ ଅଧିକ ହେଲେ ଧାନ ଦେଇପାରିବେ ନାହିଁ।
ନିଶ୍ଚୟ ଆଶ୍ଚର୍ଯ୍ୟ କଥା ଯେ ଚାଷୀ ଟୋକନ ନମ୍ବର ପାଇଛି କିନ୍ତୁ ଧାନ ମଣ୍ଡି ଖୋଲିନି, ଯେଉଁଥିପାଇଁ ଚାଷୀ ପରିଶେଷରେ ହତାଶ ହୋଇ ଦଲାଲ ପାଖକୁ ଯିବ ଏବଂ ଦଲାଲ ମାନେ କମ୍ ଦରରେ ଧାନ କିଣିନେବେ, ମାଲେମାଲ ହେବେ।
ତା ଫଳରେ ଚାଷୀଟିଏ ଦଲାଲ ପାଖକୁ ଯିବା ପାଇଁ ବାଧ୍ୟ ହେବ। ତ କୋଉ
କିନ୍ତୁ ଯିଏ ଅମଳ କରିଥିବ, ପରିଶ୍ରମ କରିଥିବ, ସିଏ ପୁଣି ଥରେ ଋଣ କେମିତି ଶୁଝିବ ତାକୁ ନେଇ ଚିନ୍ତାରେ ପଡ଼ିବ। ଇଏ ସବୁଦିନିଆ ଘଟଣା ପାଲଟିଛି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ପରମେଶ୍ୱର, ଆମର ଯାଜପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଖବର ବାବଦରେ। କମଳା,
ସ୍ମୃତି ଲଗ୍ନ, ପରେ ଯଦି ଦେଖିବା ଜାଗା ମିଶନକୁ ନେଇକି ଖବର ରହିଛି। ଘର ପାଇଁ 65 ବର୍ଷର ଅପେକ୍ଷା ରହିଛି। ରାଜଗାଙ୍ଗପୁରରେ ଖବର ଆସୁଛି, ଯେଉଁଠିକି ଘୋଷଣା କରି ଶ୍ରମିକଙ୍କ କଥା ଭୁଲି ଯାଇଛନ୍ତି ରାଜ୍ୟ ସରକାର। 65 ବର୍ଷ ଗୋଟେ ଛୋଟିଆ ସମୟ ନୁହେଁ। ଜାଗା ମିଶନ ଆରମ୍ଭ ହୋଇଥିଲା ଏବଂ ଗରିବ ଲୋକଙ୍କୁ ବାସଗୃହ ମାଗଣା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଯଦି ଦେଖିବା, ସାରା ଓଡ଼ିଶାର ବିଭିନ୍ନ ଶିଳ୍ପାଞ୍ଚଳରେ ଥିବା ଘରଗୁଡ଼ିକୁ ଏଯାଏଁ ହସ୍ତାନ୍ତର କରାଯାଇନି। ଏହି ପ୍ରସଙ୍ଗରେ ରାଜ୍ୟ ସରକାର କେବେ ଧ୍ୟାନ ଦେବେ ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। 12,070 ବା କ୍ଷମା କରିବେ, 1270ଟି ଶ୍ରମିକ ପରିବାର ଅନେଇ ବସିଛନ୍ତି କେତେବେଳେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ହେବ ଏବଂ ତାଙ୍କର ଯେଉଁ ଘରକୁ ନେଇ ଯେଉଁ ସ୍ୱପ୍ନ ରହିଛି ତାହା ପୂରା ହୋଇପାରିବ।
ଆଗକୁ ସତେଜ ସକାଳେ ଆମ ସହିତ ଅତିଥି ବି ରହିବେ ଏବଂ ମନଭରି କଥା ହେବା, କେମିତି ସଂଘର୍ଷର ଯାତ୍ରା ରହିଥିଲା, କିଏ ସେ କଳାକାର ଜାଣିବା। ସମୟ ଛୋଟ ବ୍ରେକ୍। ତପସ୍ୱିନୀ ଓ ସୁମିତ ମାମଲା ଆଜି ଗଞ୍ଜାମ ଜିଲ୍ଲା ଦୌରାଜଜ କୋର୍ଟରେ ପ୍ରକାଶ ପାଇପାରେ ଚୂଡ଼ାନ୍ତ ରାୟ। ଡିସେମ୍ବର 27ରେ ହୋଇଥିଲା ଶେଷ ଶୁଣାଣି। ଏସଡିଜେଏମ୍ କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟକୁ ଯାଇଛନ୍ତି ଉଭୟ।
ସାରା ରାଜ୍ୟରେ କୁହୁଡ଼ି ସହ ଶୀତ ଲହରୀ, 7 ଡିଗ୍ରୀ ସହ ସବୁଠୁ ଥଣ୍ଡା ଦାରିଙ୍ଗବାଡ଼ି। ପାଣିପାଗ କେନ୍ଦ୍ରର ଆକଳନ, 24 ଘଣ୍ଟାରେ ଆହୁରି ଖସିବ ପାରଦ।
ଆଜି ପ୍ରଧାନମନ୍ତ୍ରୀଙ୍କ ମଣିପୁର ଓ ତ୍ରିପୁରା ଗସ୍ତ। 4800 କୋଟିର ଦେବେ ଭେଟି। 22 ପରିଯୋଜନା ସହ ଅଗରତାଲାରେ ନୂଆ ସମନ୍ୱିତ ଟର୍ମିନାଲର କରିବେ ଉଦ୍ଘାଟନ।
ପ୍ରଥମ ଦିନରେ ଟିକା ନେଲେ ଦେଶର 40 ଲକ୍ଷରୁ ଅଧିକ କିଶୋର କିଶୋରୀ। ମଧ୍ୟପ୍ରଦେଶରେ ସର୍ବାଧିକ 7,50,000 ଡୋଜ୍, ଓଡ଼ିଶାରୁ 80,000ରୁ ଅଧିକ ଭ୍ୟାକ୍ସିନେସନ୍। 3 ଦିନରେ ରାଜ୍ୟରେ ପଞ୍ଜୀକରଣ ସଂଖ୍ୟା 1.5 ଲକ୍ଷକୁ ବୃଦ୍ଧି କରିବାକୁ ଲକ୍ଷ୍ୟ।
ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 176 ନୂଆ ଆକ୍ରାନ୍ତ ସହ 2000 ମୁହାଁ ଓମିକ୍ରନ୍ ଟ୍ରେଣ୍ଡ। ମହାରାଷ୍ଟ୍ରରେ ଦିନକରେ 12,000ରୁ ଅଧିକ ପଜିଟିଭ।
ଦୀର୍ଘ ଦିନର ଅପେକ୍ଷାର ଅନ୍ତ। ବରଗଡ଼ ରୋଡରୁ ନୂଆପଡ଼ା ରୋଡକୁ ଗଡ଼ିବ ରେଳ। ରାଜ୍ୟରେ ରେଳପଥ ପ୍ରକଳ୍ପକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। 142 କିଲୋମିଟର ଦୂରତା ଟ୍ରେନ୍ ଲାଇନ୍ ପାଇଁ ସରିଛି ସର୍ଭେ। ଜମିର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।
ଏବଂ ଚିଲିକାରେ ପକ୍ଷୀ ଗଣନା ସରିଛି ଟ୍ରେନିଂ। ଆଜିଠୁ ଗଣନା ପ୍ରକ୍ରିୟା ଆରମ୍ଭ। ଗଣନାକାରୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ପକ୍ଷୀ ବିଶେଷଜ୍ଞ। ସାମିଲ ହେଲେ ପକ୍ଷୀପ୍ରେମୀ, ସୁରକ୍ଷା ବାହିନୀ ଏବଂ ଛାତ୍ରଛାତ୍ରୀ। ଆପଣଙ୍କ ମନରେ ଉତ୍ସାହ ଥିବ ଯେ ସତେଜ ସକାଳରେ ଆଜିର ଅତିଥି କିଏ। ତେବେ କମଳାକାନ୍ତ, ଆଉ ଦର୍ଶକଙ୍କୁ ଅପେକ୍ଷା କରାଇବାନି, କହିଦେବା ଯେ ଆଜି ସତେଜ ସକାଳର ଅତିଥି ମଡେଲ ତଥା ଅଭିନେତ୍ରୀ ଜଗଜିତା ଦାଶ। ସେ ସଫ୍ଟୱେର ଇଞ୍ଜିନିୟର ଭାବରେ କାମ କରନ୍ତି ବା ବୃତ୍ତିରେ ଜଣେ ଇଞ୍ଜିନିୟର ବୋଲି ଆପଣ ତାଙ୍କୁ କହିପାରିବେ। ଅନେକ ଓଡ଼ିଆ ହିଟ୍ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନିଜର ଅଭିନୟର ନିଖୁଣତା ଦେଖେଇଛନ୍ତି ଜଗଜିତା। ଆଲୋ ପାଗଳି ଗଲୁ ବଦଳି ଗୀତ ତାଙ୍କର ୟୁଟ୍ୟୁବରେ ଖୁବ୍ ଟ୍ରେଣ୍ଡ କରିଥିଲା। ଏବେ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆର ସେକେଣ୍ଡ ରନର୍ସ ଅପ୍ ହୋଇଛନ୍ତି ଜଗଜିତା। ତେବେ ଜଗଜିତା ଆଜି ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗଜିତା, ସ୍ୱାଗତ କରୁଛି ସତେଜ ସକାଳର ଏ କାର୍ଯ୍ୟକ୍ରମକୁ। ଆପଣଙ୍କର ସକାଳ କେମିତି କଟେ ସାଧାରଣତଃ? ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ହେବା ପରେ ଆଗକୁ କ'ଣ ଡ୍ରିମ୍ ରହିଛି, ଏସବୁ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମତଃ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଏ କ୍ରାଉନ୍ ପାଇଁ, ଯାହା ଆପଣ ଅନେକ ପରିଶ୍ରମ କରିଛନ୍ତି। ପ୍ରଥମେ ଯେତେବେଳେ କ୍ରାଉନ୍ ଆସି ଠିକ୍ ଜାଗାରେ ପହଞ୍ଚିଗଲା, ମାନେ ଆପଣଙ୍କର ଡ୍ରିମ୍ ଥିଲା ଯେ ମୁଁ କେମିତି ଡ୍ରିମ୍ସ ମିସ୍ ଇଣ୍ଡିଆର ଏଟଲିଷ୍ଟ ଗୋଟେ ରନର୍ସ ଅପ୍ ହେଇପାରିବି, ଯେତେବେଳେ ସେ ଖୁସି ଆପଣଙ୍କୁ ମିଳିଲା ସେଦିନ କେମିତି ଥିଲା?
ଫର୍ଷ୍ଟ ଅଫ୍ ଅଲ୍, ଜୟ ଜଗନ୍ନାଥ। ଗୋଟେ ସେକେଣ୍ଡ, ଗୋଟେ ଡାଉଟ୍। ମୁଁ ସିଆଡ଼େ ଅନେଇକି ପୁରା କହିବି ନା ଆପଣଙ୍କ ଆଡ଼େ ବି ଅନେଇ ପାରିବି?
ନାଇଁ, ଏଇଟା ଲାଇଭ୍ ଚାଲିଛି, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର କ୍ୟାମେରା ହେଉଛି ସେଇଟା। ଠିକ୍ ଅଛି, କୁହନ୍ତୁ ଏବେ।
ଓକେ, ସୋ ଜୟ ଜଗନ୍ନାଥ ଏଭ୍ରିୱାନ୍।
ହଁ।
ମୋର ଫର୍ଷ୍ଟ ତ ମୁଁ କହିବି କି ମୋର ଏଇ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି, ଏଇଟା 2016, 2015, ଯେବେ କିଏ ହେବ ମୋ ହିରୋଇନ୍ ସିଜନ୍ 1 ଚାଲିଥିଲା, ସେଇ ଟାଇମ୍ରୁ ହିଁ ମୋର ଷ୍ଟାର୍ଟ ହେଇଛି କହିବାକୁ ଗଲେ ରିଅଲ୍ ଜର୍ଣ୍ଣି। ତ ମୁଁ ବହୁତ ହି ମାନେ ସେଇ ଟାଇମ୍ରେ ମୁଁ ଟପ୍ 20ରେ ଥିଲି କିଏ ହେବ ମୋ ହିରୋଇନ୍ ସିଜନ୍ 1ରେ। ତାପରେ ପରେ ମୁଁ ବହୁତ ସାରା ରିଜନ୍ ପାଇଁ ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି, କ୍ୱିଟ୍ କରିଥିଲି ସେଇଠୁ।
ହଁ, ଆଚ୍ଛା ଆଚ୍ଛା।
ତାପରେ ପରେ ମୁଁ ଜବ୍ ପାଇଁ ପଳେଇଲି। ବିଟେକ୍ ସରିଗଲା, ଜବ୍ ପାଇଁ ପଳେଇଲି। ମୁଁ ବାଙ୍ଗାଲୋରରେ ଥିଲି, ଦେନ୍ ନଏଡ଼ାରେ ଜବ୍ କଲି। ଦେନ୍ ମୁଁ ପୁଣି ଯେଉଁ କହନ୍ତି ନା ଗୋଟେ କୀଡ଼ା ଆକ୍ଟିଂର ଥାଏ, ତ ତା ପାଇଁ ହିଁ ମୁଁ ପୁଣି ଓଡ଼ିଶା ପଳେଇ ଆସିଲି। ଓଡ଼ିଶା ଆସିଲା ପରେ ମୁଁ ଏଠି ଗୋଟେ କମ୍ପାନୀରେ ଜବ୍ ବି କଲି ଆଣ୍ଡ ତା ସହିତ ମୋତେ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟା ତରଙ୍ଗ ମ୍ୟୁଜିକ୍ ପାଇଁ ଲୁବୁନ୍ ଟୁବୁନ୍ ସାର୍ ଅଫର୍ କରିଥିଲେ, ସେଇ ସଙ୍ଗଟା ମୁଁ କଲି ଆଣ୍ଡ ସେଇଟା ମୋର ଫର୍ଷ୍ଟ ମିଲିୟନ୍ସ ବାଲା ସଙ୍ଗ, ମାନେ ଫର୍ଷ୍ଟ ସଙ୍ଗ ଆଣ୍ଡ ଯେଉଁଟାକି ବହୁତ ହି ଲୋକ ପସନ୍ଦ କଲେ ଆଣ୍ଡ ସେଟା ମିଲିୟନ୍ସ ମିଲିୟନ୍ସ ଗଲା, ଏବେ ତ 5-6 ମିଲିୟନ୍ ବି ହେଇଗଲାଣି। ତାପରେ ପରେ ମୋତେ ମିଳିଲା ଆଲୋ ପାଗିଳି ଗଲୁ ବଦଳି। ଆଲୋ ପାଗିଳି ଗଲୁ ବଦଳି ହେଉଛି ଅରମାନ ମ୍ୟୁଜିକ୍ର ଗୀତ ଆଣ୍ଡ ସେଟାର ଏତେ ସୁନ୍ଦର, ଏତେ ଭଲ ରେସ୍ପନ୍ସ ଆସିଲା କି ସେଟା ଟ୍ରେଣ୍ଡିଂରେ ଗଲା, ମିଲିୟନ୍ସ ଗଲା, ଲୋକମାନେ ଏତେ ଭଲ ପାଇବା ଦେଲେ ଆଣ୍ଡ ତାପରେ ତାର ପାର୍ଟ 2 ବି ହେଲା। ତ ସେଥିପାଇଁ ମାନେ କହିବାକୁ ଗଲେ ମୋର ଏଇ ଯେଉଁ ଜର୍ଣ୍ଣି, ମୋର ଯେଉଁ ଆକ୍ଟିଂର କୀଡ଼ାଟା ଥିଲା ନା, ସେଟା ମୋତେ ବୁଲେଇ ବଙ୍କେଇ ପୁଣି ଆସିକି ସେଇ ଟ୍ରାକ୍କୁ ନେଇ ଆସିଲା।
ମୋତେ କିନ୍ତୁ ଗୋଟିଏ କଥା କୁହନ୍ତୁ, ଆପଣ ବାହାରେ ଜବ୍ କରୁଥିଲେ, ଯେତେବେଳେ ବାହାରେ ଆପଣ ଜବ୍ କରୁଥିଲେ କିନ୍ତୁ ମନ ଥିଲା ଓଡ଼ିଶାରେ କେମିତି ଟିକେ ଆସିବି, ଅଭିନୟ କରିବି, କେମିତି ଟିକେ ଆକ୍ଟିଂ କରିବି, ଜବ୍ରେ ଜମା ଶାନ୍ତି ମିଳୁନଥିବ, ତାପରେ ଆପଣ ଓଡ଼ିଶା ଆସିଥିବେ, ତ ସେ ଭିତରେ ଆପଣଙ୍କର କନେକ୍ସନ କେମିତି ବିଲ୍ଡ ଅପ୍ ହେଲା ଟୁ ଗେଟ୍ ଆନ୍ ଅଫର?
ହଁ, ମାନେ ମୁଁ ୟେସ୍, ତ ମୁଁ ଯେତେବେଳେ ବାହାରେ ଥିଲି ନା, ତ ସେତେବେଳେ ମାନେ ଯେହେତୁ ମୁଁ ଅଲରେଡ଼ି ଗୋଟେ ରିଆଲିଟି ଶୋରେ ଆସିଥିଲି, ଟପ୍ 20ରେ ରହିଥିଲି, ତ ସେଠି ଲୋକଙ୍କର ବହୁତ ଆପ୍ରିସିଏସନ୍ ମିଳିଛି। ଆପଣ ଯଦି ଭିଡ଼ିଓ ବି ଦେଖିବେ ୟୁଟ୍ୟୁବରେ, ପ୍ରିୟା ମ୍ୟାମ୍ ହେଇଗଲେ, ଶ୍ରୀତମ ସାର୍ ହେଇଗଲେ, ଏମାନେ ସମସ୍ତେ ଆମର ଜଜ୍ ଥିଲେ। ତ ମୋତେ ସେମାନେ ଏତେ ଆପ୍ରିସିଏଟ୍ କରିକି କହିଛନ୍ତି ନା କି ତୋ ଭିତରେ ଆମେ ଦେଖୁଛୁ ଗୋଟେ ହିରୋଇନ୍ ତୁ ହେଇପାରିବୁ, ତୋର ଆକ୍ଟିଂର ଯେଉଁ ଦକ୍ଷତା। ଆଣ୍ଡ ମୋତେ ତ ପ୍ରିୟା ମ୍ୟାମ୍ କହିଥିଲେ କି you are a complete package. ତ ସେଇ ଯେଉଁ କମ୍ପ୍ଲିମେଣ୍ଟ ଗୁଡ଼ା ନା, ମୋର ମନେ ଅଛି, ମୁଁ କମ୍ପାନୀରେ କାମ ବି କରୁଥିବି, ମୋତେ ସେଇ ଯେଉଁ ଜିନିଷ ଗୁଡ଼ା ନା ସବୁବେଳେ ମନରେ ଆସେ। ମୁଁ କାମ କରିବା ମଝିରେ ମଝିରେ ଟିକେ ଟିକେ ସେ ଭିଡ଼ିଓ ଗୁଡ଼ା ଦେଖିଦିଏ ଟିକେ ବୁଷ୍ଟଅପ୍ ପାଇଁ, ଲାଇକ୍ ମୁଁ ଟିକେ ଡାଉନ୍ ଫିଲ୍ କରୁଥିବି କ'ଣ, ମୁଁ ସେଇ ଭିଡ଼ିଓ ଦେଖେ କି ନା ଜଗଜିତା, ତୋ ଭିତରେ ସେମିତି କିଛି ଥିଲା ଯେଉଁଥିପାଇଁ କି ତୋତେ ଏତେ ଭଲ କମ୍ପ୍ଲିମେଣ୍ଟ ମିଳିଥିଲା। ସେତେବେଳେ ମୁଁ ପ୍ରପର୍ ଗ୍ରୁମ୍ ନଥିଲି, କିଛି ବି ନଥିଲି, ବଟ୍ ସେଇ ଟାଇମ୍ରେ ମୋତେ ସେଇ ଜିନିଷ ଗୁଡ଼ା ମିଳିଥିଲା। ତ ସେଥିପାଇଁ ଭାବିଲି କି ଗୋଟେ ଚେଷ୍ଟା କରିବା ଦରକାର।
ଆଚ୍ଛା,
ନିହାତି ଏଇଟା ତ ରହିଲା ଭଲ କଥା, କିନ୍ତୁ ଗୋଟେ ଅଭିଯୋଗ ବି ଅଛି, କାରଣ ଯେଉଁ ଇଞ୍ଜିନିୟର ପିଲାମାନେ ବର୍ତ୍ତମାନ ବି ଜବ୍ ପାଇନାହାନ୍ତି, ସେମାନେ ଏଇଟା ନିହାତି ଭାବେ କହୁଥିବେ ଯେ ଆପଣ ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ମଡେଲ ବି ରହିଛନ୍ତି, ତା ସହିତ ତାଙ୍କର ଗୋଟେ ଜବ୍ ଆପଣ ନେଇଛନ୍ତି। ତ ଏଇ ଯେଉଁ ଇଞ୍ଜିନିୟରିଂ ଜବ୍ ସହିତ ମାନେ ମଡେଲ କେତେ ହେଲ୍ପ କରେ ନା ଅସୁବିଧା କରେ?
ନାଇଁ, ଆକ୍ଚୁଆଲି କ'ଣ ନା, ପିଲାବେଳେ ସମସ୍ତେ ମାନେ ମୋ ଫ୍ୟାମିଲିରେ ବହୁତ ଲୋକ ସଫ୍ଟୱେର୍ ଇଞ୍ଜିନିୟର, ସମସ୍ତେ ୟୁଏସ୍ଏରେ ସେଟେଲ୍ଡ। ତ ମୋତେ ସେଟା ଗୋଟେ ପିଲାବେଳୁ ଥିଲା। ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ, ପୁରା ହାଇ ସ୍କଲାର ଷ୍ଟୁଡେଣ୍ଟ ନୁହେଁ, ବଟ୍ ହେଲେ ବି ମୋ ଭିତରେ ଗୋଟେ ଜିଦ୍ଦି ସବୁବେଳେ ରହିଛି। ମୋତେ ମୋ ମମି ଥରେ ଗୋଟେ ଟାର୍ଗେଟ୍ ଦେଇଥିଲେ କି ତୁ ଯାହା ଯେତିକି କଲୁ କଲୁ, ସେଭେନ୍ଥରେ ଗୋଟେ ଆମର NRTS scholarship ହୁଏ, ତ ମୋତେ କହିଥିଲେ କି ତୁ ସେଇ ସ୍କଲାରସିପ୍ଟା ଯେମିତି ହେଲେ ବି ତୋତେ ବଜେଇବାର ଅଛି। ତ ମୁଁ ସେଇଟା ଗୋଟେ ଜିଦି ହିସାବରେ ନେଇଗଲି ଆଣ୍ଡ ତାକୁ ମୁଁ ବଜେଇକି ହିଁ ଦେଖେଇଲି। ମୁଁ ସ୍କଲାରସିପ୍ ପାଇଛି। ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ, ବଟ୍ ମୁଁ ସ୍କଲାରସିପ୍ ପାଇଛି ଓନ୍ଲି because of ମାଇ ଜିଦି, my dedication, my hard work. ତ ସେ
ଓକେ, ସେଇ ଜିଦିରେ ଆପଣ ଜଗଜିତା ହୋଇଛନ୍ତି, ଆଉ ନା ବୋଧେ ସେଇଥିପାଇଁ ଆରମ୍ଭରୁ କୋଉଠି ନା କୋଉଠି ଗୋଟେ କନେକ୍ସନ ରହିଛି, ଆଉ ଏମିତି ନାଁ ଆପଣଙ୍କର ଦିଆହେଇଛି, ବାଛି ବାଛି ଘରେ ଏମିତି ନାଁ ଦେଇଛନ୍ତି। ଆଚ୍ଛା, ମୁଁ ଯେଉଁ କଥା କହୁଥିଲି ଯେ ଆଜି ଆପଣଙ୍କ ପାଇଁ ସତେଜ ସକାଳ ନିଶ୍ଚୟ ଭାବରେ ଆହୁରି ଖୁସି ଲାଗୁଛି, କିନ୍ତୁ ଆପଣଙ୍କ ସକାଳ କେମିତି କଟେ? ୟୁଜୁଆଲି ସକାଳ ଆପଣଙ୍କ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ?
ସକାଳ କହିବାକୁ ଗଲେ ମୁଁ ଯେତେବେଳେ ଘରେ ଥାଏ, ନର୍ମାଲି ମୁଁ ଗୋଟେ ମାନେ ଜଙ୍ଗଲ ପାହାଡ଼ ବାଲା ଏରିଆରେ ରହୁଛି, ଢେଙ୍କାନାଳ। ତ ଢେଙ୍କାନାଳର ଗୋଟେ ଗାଁରେ ମୋର ଘର। ତ ସେଠି କହିବାକୁ ଗଲେ କ'ଣ ହୁଏ ନା, ବହୁତ ହି ସୁନ୍ଦର ସୁନ୍ଦର ପକ୍ଷୀମାନେ ଆସନ୍ତି ଆଉ ସେମାନେ ମୋ ଯେଉଁ ଝରକାରେ ସେମାନେ ଟୁକ୍ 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 କରିକି ବହୁତ ସାରା ନଏଜ୍ ବାହାର କରନ୍ତି। ତ ସେଇ ଯେଉଁ ଜିନିଷଟା ନା ମୋତେ ବହୁତ ଭଲ ଲାଗେ, ତ ମୁଁ ସେଇଟାକୁ ଏନ୍ଜୟ କରେ। ଦେନ୍ ମମି ବହୁତ ବଢ଼ିଆ ବଢ଼ିଆ ଖାଇବା ବନାନ୍ତି। ସକାଳୁ ସକାଳୁ ବି ସେ ବରା ଆଣି ଥୋଇଦେବେ। ତ ଢେଙ୍କାନାଳର ବରାଟା ଫେମସ୍ ଥାଏ ନା, ତ ସେ
ଆଚ୍ଛା,
ମୁଁ ଭାବିଥିଲି କମଳାକାନ୍ତ ଯେ ଯେହେତୁ ମଡେଲ ଅଛନ୍ତି ତ ଟିକେ ମାନେ ହେଲ୍ଥ କନସିୟସ୍ ହେଇଥିବେ, ସକାଳୁ ଅଏଲି ଜମା ଖାଉନଥିବେ, କିନ୍ତୁ ବରାରୁ ସକାଳ ଆରମ୍ଭ ହୁଏ ମାନେ ଫୁଡି ଅଛନ୍ତି ନିଶ୍ଚୟ।
ନିହାତି, କିନ୍ତୁ ଏଠି ପେଟ ଯାହା ଡାକିଲା, ପେଟ ଯାହା ଡାକିଲା।
ନା, ଆକ୍ଚୁଆଲି ଗୋଟେ ମୁଁ ଖାଇବା ପିଇବା ଘରର ଝିଅ, ବ୍ରାହ୍ମଣ ଝିଅ ପୁଣି, ତ ସେଥିପାଇଁ ଖାଇବା ଉପରେ ବହୁତ ଧ୍ୟାନ ଥାଏ।
ନୋ କମ୍ପ୍ରମାଇଜ।
ନା ନା, ସେଟା ରୁହେନି। ଆଣ୍ଡ ଡାଇଟିଂ କରିବାଟା ଗୋଟେ ବହୁତ ବଡ଼ କଷ୍ଟ ଜିନିଷ ମୋ ପାଇଁ। ତଥାପି ବି ମୁଁ ମିଶନ ଡ୍ରିମ୍ସକୁ ଯିବା ପୂର୍ବରୁ ବହୁତ ବହୁତ ୱାର୍କଆଉଟ୍ କରିଥିଲି, ଜିମ୍ ବଗେରା ଯାଇଥିଲି। ବଟ୍ ହେଲେ ବି ଏଇ ଯେଉଁ ଆସିଲା ପରେ ନା ପୁଣି 5-7 ଦିନ ଭିତରେ ପୁଣି ଖାଇବା ପିଇବା ହେଇକି ଆଉ ଟିକେ ବଢ଼ିଯାଇଛି ମୁଁ।
ଆଚ୍ଛା, ବହୁତ ବଢ଼ିଆ କଥା। ଆଗକୁ କ'ଣ ଡ୍ରିମ୍ ଅଛି? କାରଣ ମଡେଲ ହିସାବରେ ଆପଣ କୋଉଠି ନା କୋଉଠି ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି, ତା ସହିତ ଆପଣ ଯେଉଁ କ୍ରୀଡ଼ା ରହିଥିଲା ଆପଣଙ୍କ ଭିତରେ ଆକ୍ଟିଂର, ତାକୁ ମଧ୍ୟ ସୁଯୋଗ ଦେଇଛନ୍ତି। ସିନେମା ଏଣ୍ଟ୍ରି କରିବା ପାଇଁ ଇଚ୍ଛା ମନ ଭିତରେ ରହିଛି କି?
ମୁଁ ଅଲରେଡ଼ି ସିନେମା ଚଣ୍ଡୀ ପରିଜାଙ୍କ ଡିରେକ୍ସନରେ ଗୋଟେ ଫିଲ୍ମରେ ସେକେଣ୍ଡ ଲିଡ଼୍ରେ ମୁଁ ଅଲରେଡ଼ି କରିସାରିଛି।
ଓକେ,
ସେ ଫିଲ୍ମଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି।
ମାନେ ସରପ୍ରାଇଜ ଫର ଓଡ଼ିଶା ପିପଲ।
ହଁ, ସେଇ ମୁଭି ବି ରିଲିଜ୍ ହେବାକୁ ଯାଉଛି।
ହଁ,
ଆଣ୍ଡ ତା ସହିତ ଲୁବୁନ ଟୁବୁନ ସାର୍ଙ୍କ ସହିତ ବି କିଛି ଫିଲ୍ମସ୍ କରିଛି, ସେଟା ବି ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ତା ସହିତ ଆଉ କିଛି ମୁଭିର ଅଫର୍ ବି ଏବେ ଅଛି, ଯୋଉଟାକ କି ଆଗକୁ ଆଗକୁ ସୁଟିଂ ସବୁ ଷ୍ଟାର୍ଟ ହେବ।
ମାନେ ଆଉ ଜଗଜିତାଙ୍କୁ ହାପି ନ୍ୟୁ ଇୟର କହିବାକୁ ପଡ଼ିବନି, ଅଲରେଡି 2022ଟା ବହୁତ ହାପିନେସ୍ ନେଇକି ଆସୁଛି
କହିବାକୁ ପଡ଼ିବନି।
ୟେସ୍, 2021ରୁ ହିଁ ମୁଁ ଫିଲ୍ କରିଛି, ଯେଉଁ 2021ରେ ଯେଉଁ କଷ୍ଟଟା ମୁଁ କରିଛି ନା, ଯେଉଁ ଷ୍ଟ୍ରଗଲ୍ଟା ହେଇଛି ମୋର, ସେଇଟା 2022ରେ ପୁରା ବଢ଼ିଆ ସେ ରଙ୍ଗ ନେଇକି ଆସୁଛି ମୋ ପାଇଁ ବୋଲି ମୁଁ ନିହାତି ଭାବିବି।
ଆପଣଙ୍କ ପାଇଁ। ଆଚ୍ଛା, ହଁ ହଁ, କେବେ ଲାଗିଛି ଯେ ମୁଁ ପୁରା ଫୋକସ୍ଡ ରହିବି ଆକ୍ଟିଂ ପ୍ରତି, କାରଣ ମୋତେ ବହୁତ ଅଧିକ କାମ କରିବାର ଅଛି? ଯଦି ଜବ୍ ସାଙ୍ଗରେ ଆପଣ ବାଲାନ୍ସ କରିବେ, କିଛି ଟାଇମ୍ରେ ଏବେ କୋଭିଡ଼ ପାଇଁ ଠିକ୍ ଅଛି, ୱାର୍କ ଫ୍ରମ୍ ହୋମ୍ ଚାଲୁଛି, କିନ୍ତୁ ସବୁବେଳେ ଏଇଟା ପସିବଲ୍ ନୁହଁ। କେବେ ଲାଗିଛି ଯେ ମୁଁ ଜବ୍ କ୍ୱିଟ୍ କରି ଏକଦମ କ୍ୟାରିୟରରେ ଫୋକସ୍ କରିବି ଆକ୍ଟିଂରେ, ନା ସବୁବେଳେ ଲାଗିଛି ମୁଁ ବାଲାନ୍ସ କରିକି ଚାଲିବି?
ନାଇଁ, ଆକ୍ଚୁଆଲି ବାଲାନ୍ସ କରିବାଟା ହିଁ, ମୁଁ ଗୋଟେ ମଲ୍ଟିଟାସ୍କର ଆଣ୍ଡ ମୋତେ କ୍ରିଏଟିଭ୍ ଜିନିଷ କରିବା ପାଇଁ ବହୁତ ହି ଭଲ ଲାଗେ, କିଛି ନୂଆ କରିବା ପାଇଁ।
ଓକେ।
ଯଦି ମୁଁ ଯଦି ହ୍ୟାଣ୍ଡେଲ୍ କରିପାରୁଛି, ଲାଇକ୍ ମୋ ଜବ୍, ମୋ ମଡ଼େଲିଂ କରିୟର, ଯେମିତିକି ଗୋଟେ ପ୍ୟାଜେଣ୍ଟରେ ମୁଁ ପାର୍ଟିସିପେଟ୍ କଲି, ଏମିତି ଏଇଆ ଭାବିକି ନୁହଁ କି ମୁଁ ଜିତିବି, ବଟ୍ ମୋ ଭିତରେ ସେଇ ଜିନିଷଟା ମୋତେ ଫିଲ୍ ହେଲା କି I have that potential କି ମୁଁ ଟ୍ରାଏ କରିପାରିବି, ଗୋଟେ ପୋଜିସନ୍ ମୁଁ ନେଇପାରିବି, ତ ମୁଁ ଚେଷ୍ଟା କାହିଁକି କରିବିନି?
ହୁଁ ହୁଁ ଇଏ ଏକ୍ଜାକ୍ଟଲି ସେମିତି ଫିଲିଙ୍ଗସ୍ କମଳା, ଆମେ ଯେତେବେଳେ ସ୍କୁଲରେ ଥାଉ, ପାର୍ଟିସିପେସନ ସାର୍ଟିଫିକେଟଟା ମିଳିଗଲେ ଆମେ ସମସ୍ତେ ଖୁସି ହେଇଯାଉ, ଏଇଟା ଭାବିକି ଯେ ଆଗକୁ ଯାହା ହବ ହବ, ଏଟଲିଷ୍ଟ ମୁଁ ଭାଗ ନେଲି। ମାନେ ସେଇ ଖୁସିଟା, ସେଇ ଇଚ୍ଛାଟା
ଭାଗ
ୟେସ୍, ହଁ, ନିହାତି।
ଏବେ ବି ରହିଛି ବଡ଼ ହେଲା ପରେ ବି।
କାହିଁକି ନା ଗୋଟେ ମଣିଷର ଜୀବନଟା କହିବାକୁ ଗଲେ ବହୁତ ସାରା ଏକ୍ସପିରିଏନ୍ସେସ୍ ଆଣ୍ଡ ଏକ୍ସପ୍ଲୋର କରିବାକୁ ନେଇକି ଥାଏ। ତ ଆମେ ଯେତେ ନୂଆ ନୂଆ ଜିନିଷ କରିବା, ଆମ ଭିତରେ ଆମେ ଜାଣିପାରିବା କି ଆମେ ରିଅଲରେ କ'ଣ, ଆମେ କ'ଣ କ'ଣ ଆଚିଭ୍ କରିପାରିବା।
ଏକ୍ଜାକ୍ଟଲି।
ମୋ ପାଇଁ ତ ସବୁ କିଛି ହେଉଛି ଆଚିଭମେଣ୍ଟ। ମୁଁ ଛୋଟ ଛୋଟ ଜିନିଷରେ ଖୁସି ହେଇଯାଏ, ବଟ୍ ସେ ଛୋଟ ଜିନିଷକୁ ଆଚିଭ୍ କରିବାର ମୋ ଭିତରେ ଯେଉଁ ପାଗଲପନା ମୁଁ ସବୁବେଳେ ଫିଲ୍ କରେ, ଯେଉଁଥିପାଇଁ କି I think ମୁଁ ଆଜି ଏଇଠି ବସିବାର ସୁଯୋଗ ପାଇଛି। ଆପଣମାନେ ମୋତେ ସେତିକି ଯୋଗ୍ୟ ବୋଲି ଭାବିଛନ୍ତି, ସେଇଟା ବହୁତ ବଡ଼ କଥା ମୋ ପାଇଁ।
ନିହାତି। ତ ଆମେ କଥା ହେଉଥିଲେ ଆପଣ ଖୁସି ହୁଅନ୍ତି, ତ ବଡ଼ ଖୁସି ଯେଉଁ ଥିଲା ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ଯେଉଁ, ତ ତା ବିଷୟରେ କିଛି କୁହନ୍ତୁ। ସେଠି ଯେତେବେଳେ ଆପଣ ଭାଗ ନେଇଥିଲେ, କେମିତି କ'ଣ ପ୍ରତିଯୋଗିତା ହୋଇଥିଲା, କେମିତି ମାନେ ପ୍ରତିଯୋଗିତା କ'ଣ ସବୁ ଥିଲା ଯେଉଁଟାକି ଆପଣଙ୍କୁ ରନର୍ସ ଅପ୍ କଲା, ଏବଂ କ'ଣ ପାଇଁ ଆପଣ ସେ ଯେଉଁ ଟିକେ ମାନେ ସେକେଣ୍ଡ ହେଇଗଲେ, ସେଇଟା ମନ ଦୁଃଖ ହେଇଥିଲା କି?
ନା, ଆକ୍ଚୁଆଲି ସେଠିକି ମୁଁ ଯେତେବେଳେ ଯାଇଥିଲି, ଡେ ୱାନ୍ରେ ଯେତେବେଳେ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଦେଖିଲି, ମୁଁ ରିଅଲି ମାନେ ଭିତରୁ ଟିକେ ଫିଲ୍ ହେଲା କି ପୁରା ଏଣ୍ଟାୟାର ଅଲ୍ ଓଭର ଇଣ୍ଡିଆରୁ ସମସ୍ତେ ଆସିଛନ୍ତି ଆଣ୍ଡ ସମସ୍ତେ ଏକରୁ ବଢ଼ିକି ଆଉ ଆମ ଓଡ଼ିଶାରୁ 5 ଜଣ ଯାଇଥିଲେ।
ଆଚ୍ଛା
ତ ମୁଁ ସମସ୍ତଙ୍କୁ ଦେଖିକି ବାସ୍ ମନରେ ଗୋଟେ ଜିନିଷ ଆସିଲା କି ସମସ୍ତେ କମ୍ପିଟିଟର ଆଣ୍ଡ ସମସ୍ତେ ସମସ୍ତଙ୍କ ଭିତରେ ସମସ୍ତେ ନିଜ ନିଜ ୱେରେ ହିଁ ନିଜର ବେଷ୍ଟ ଦେବେ।
ଆଚ୍ଛା,
ବଟ୍ ମୁଁ ଡେ ୱାନ୍ରୁ ଗୋଟିଏ ମାଇଣ୍ଡସେଟ୍ ରଖିଲି କି ମୁଁ ୱିନ୍ କରେ ନ କରେ, ମୁଁ ମୋର ଗୋଟେ ପୋଜିସନ୍ ସେମିତି ବନେଇବି ଯେମିତିକି ସମସ୍ତଙ୍କଠୁ ହଟକେ। ଯଦି ମୁଁ ଟିକେ ନିଜକୁ ୟୁନିକ୍ ବନେଇବି, ସେମିତି ତ ସବୁ ମଣିଷ ନିଜ ନିଜ ଭିତରେ ଗୋଟେ ଗୋଟେ ୟୁନିକ୍ ପର୍ସନାଲିଟି, ବଟ୍ ମୁଁ ସବୁବେଳେ ଚାହିଁଲି କି ମୋତେ ଯଦି ସମସ୍ତେ ଗୋଟେ ଏମିତି ରାସ୍ତାରେ ଯାଇକି ୟାକୁ ଠିକ୍ ପାଉଛନ୍ତି, ମୁଁ ଟିକେ ବଙ୍କି ବାଙ୍କିକି ହଉ ପଛେ ଯିବି, ବଟ୍ ହେଲେ ବି।
ନିଶ୍ଚୟ। ସେ ବଙ୍କା ରାସ୍ତାଟା କ'ଣ ଥିଲା?
ୟେସ୍, ମୋତେ ଯେତେବେଳେ ମୁଁ ସବୁବେଳେ ସମସ୍ତେ ନା ନର୍ମାଲି ସୁନ୍ଦର ଦେଖାଯିବା ପାଇଁ ନ୍ୟାସନାଲ୍ କଷ୍ଟ୍ୟୁମ୍ରେ, ଯେତେବେଳେ ନ୍ୟାସନାଲ୍ କଷ୍ଟ୍ୟୁମ୍ ଆମେ ରିପ୍ରେଜେଣ୍ଟ କରନ୍ତି,
ମାଇଣ୍ଡକୁ ଫାଷ୍ଟ ଆସେ ଯେ କ'ଣ ପିନ୍ଧିବି।
ୟେସ୍, ସମସ୍ତେ ଭାବନ୍ତି କି ମୁଁ କ'ଣ ପିନ୍ଧିବି ଆଣ୍ଡ ମୁଁ କ'ଣ ପିନ୍ଧିଲେ ସୁନ୍ଦର ଦେଖାଯିବି।
ହଁ,
ମୁଁ ବାସ୍ ଫାର୍ଷ୍ଟ ମୋ ମାଇଣ୍ଡରେ ଆସିଲା କି ସମସ୍ତେ ନର୍ମାଲି ଯେଉଁ ପ୍ରିଭିୟସ୍ ଇୟର୍ ବି ପ୍ୟାଜେଣ୍ଟ ହେଇଥିଲା, ସମସ୍ତେ ନର୍ମାଲି କ'ଣ କରିଥିଲେ ନା ସମ୍ବଲପୁରୀ କପଡ଼ାକୁ ଲେହେଙ୍ଗା ଟାଇପ୍ର କରିକି ପିନ୍ଧିଥିଲେ, ଯେମିତିକି ସେମାନେ ବି ସୁନ୍ଦର ଦେଖାଯିବେ ଆଣ୍ଡ ସୁନ୍ଦର ସୁନ୍ଦର ୱେରେ ରିପ୍ରେଜେଣ୍ଟ କରିବେ। ଓକେ, ବଟ୍ ମୁଁ ସବୁବେଳେ ଭାବିଲି ଗୋଟେ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରୁଛି ଓଡ଼ିଆ ଅନ୍ଦାଜରେ, ଗୋଟେ
କିନ୍ତୁ ସମ୍ବଲପୁରୀ ତ ଓଡ଼ିଶାର ଟ୍ରାଡିସନ।
ହଁ, ସମସ୍ତେ କିନ୍ତୁ ଲେହେଙ୍ଗା ପିନ୍ଧିକି କରନ୍ତି,
ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା
ବଟ୍ ଆଜି ପର୍ଯ୍ୟନ୍ତ ମୁଁ ଦେଖିବାରେ ଅଲଗା କିଏ କରିଥାଇପାରନ୍ତି, ବଟ୍ ମୁଁ ଜାଣିବାରେ କେହି ଓଡ଼ିଆଣୀ ହେଇକିରି ପ୍ରପର ରିପ୍ରେଜେଣ୍ଟ କରିନଥିଲେ।
ହଁ ହଁ, ଆଚ୍ଛା, ହଁ,
ଯେମିତିକି ମୁଁ ପ୍ରପର ସମ୍ବଲପୁରୀ ପାଟ ଶାଢ଼ୀକୁ ପିନ୍ଧିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ମୂର୍ତ୍ତିକୁ ମୁଁ ନିଜେ ସେଠିକି ଯିବା ପୂର୍ବରୁ, ମୁମ୍ବାଇ ଯିବା ପୂର୍ବରୁ ନିଜେ ଏକା ମୁଁ ଯାଇକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୁରୀରୁ ନେଇକି ଆସିଥିଲି, ତା ସହିତ ନିର୍ମାଲ୍ୟ ବି ଧରିକି ଆସିଥିଲି। ତ ମୋ ମାଇଣ୍ଡରେ ସେଇଆ ଚାଲିଲା, ସମସ୍ତେ ସେଇ ଲେହେଙ୍ଗା ଟାଇପ୍କୁ ଫଲୋ କରିପାରନ୍ତି, କିଛି ଭେରାଇଟି କ୍ରିଏଟିଭ୍ ବି କରିପାରନ୍ତି, ବଟ୍ ମୁଁ ୟାକୁ ପୁରା ସିମ୍ପଲ୍ ରଖିବି, ବହୁତ ହି ସିମ୍ପଲ୍ ରଖିଲି। ଓଡ଼ିଆଣୀ ଭାବରେ ମୁଣ୍ଡରେ ଓଢ଼ଣା ଦେଇକି, ଯେମିତି ଆମର ଟ୍ରାଡିସନ୍ ଓଡ଼ିଆ ଗାଁ ଗହଳିରେ ଓଡ଼ିଆ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି, ଆମ ଜେଜେମା ମାନେ ଯେମିତି ପିନ୍ଧନ୍ତି ଶାଢ଼ୀକୁ, ସେଇଭଳିଆ ପୁରା ସାଧା, ପୁରା ସାଧା, କିନ୍ତୁ ସମ୍ବଲପୁରୀ ପାଟ ଶାଢ଼ୀକୁ ସାଧା ଶାଢ଼ୀ, ଓଢ଼ଣା ମୁଣ୍ଡରେ ଦେଇକି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ହାତରେ ଧରିକି ମୁଁ ୱାକ୍ କରିଥିଲି।
ମାନେ ସାଧା ଶାଢ଼ୀ। ହଁ, ମୁଁ ତ ସେ ୱାକ୍ ଦେଖିନି, କିନ୍ତୁ ଇମାଜିନ୍ କରିପାରୁଛି ଯେ ପୁରା ଏକଦମ ଓଡ଼ିଆ ବୋହୂ ଲାଗୁଥିବେ ଆପଣ।
ବହୁତ ପୁରା ପୁରା ପିଓର ଓଡ଼ିଆ ବୋହୂ ହିସାବରେ।
କ'ଣ ରିଆକ୍ସନ ଥିଲା ଜଜେସଙ୍କର?
ଜଜେସ୍ ମାନେ ସମସ୍ତେ ଠିଆ ହେଇକି କ୍ଲାପ୍ କରିଥିଲେ। ଆଣ୍ଡ ମୁଁ ସେଇଠି ଫିଲ୍ କଲି କି ଆକ୍ଚୁଆଲି ଆଉ ଗୋଟେ ଜିନିଷ ସେଠି ମିସ୍ ହେଇଗଲା, ଯେଉଁଟାକି ମୁଁ ଚାହିଁଥିଲି କି ଆହେ ନୀଳ ଶୈଳକୁ ବ୍ୟାକଗ୍ରାଉଣ୍ଡରେ ପ୍ଲେ କରିକି ସେଇଟା ମୁଁ କରିବି ବୋଲି, ବଟ୍ ସେଟା ସେଠି ପସିବଲ୍ ହେଲାନି, କଜ୍ ବହୁତ ସାରା ସବୁ କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ ଅଲଗା ଅଲଗା ସଙ୍ଗ୍ ପ୍ଲେ କରିବା ପସିବଲ୍ ନୁହେଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମରେ, ତ ସେଥିପାଇଁ ସେଇଟା ପସିବଲ୍ ହେଇପାରିନଥିଲା।
ଆଚ୍ଛା,
ବଟ୍ ମୁଁ ମୋ ପରଫର୍ମାନ୍ସକୁ ନେଇକି ମୁଁ କନଫିଡେଣ୍ଟ ଫିଲ୍ କଲି ଆଣ୍ଡ ମୁଁ ଏତେ ଇମୋସନାଲ୍ ହେଇଗଲି ଜଗନ୍ନାଥଙ୍କୁ ନେଇକି ଚାଲିକି ଯେଉଁ ଇଏ କରିବାରେ ମୁଁ କାନ୍ଦି ବି ପକେଇଥିଲି। ତ ମୋତେ ବହୁତ ଗୋଟେ ଭିତରୁ ଗୋଟେ ଫିଲ୍ ହୁଏ କି ଆମେ ଆମ ବଡ଼ ଠାକୁର ଜଗନ୍ନାଥ, ଯେଉଁଟା ଓଡ଼ିଶା ଓଡ଼ିଆଙ୍କର ଗୋଟେ ହୃଦୟ କହିଲେ ଚଳେ ଜଗନ୍ନାଥ, ତ ତାଙ୍କୁ ନେଇକି ଚାଲିବା ମୋ ପାଇଁ ଗୋଟେ ଗର୍ବର କଥା ଥିଲା।
ଓକେ, ତ କମଳା, ଇଏ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ବଢ଼ିଆ।
ଆଉ ହଁ,
ନୂଆ ଗୋଟେ ଟ୍ରେଣ୍ଡ ବି ସେଟ୍ କଲେ, ଯେଉଁଟାକି ଯେମିତି ସେ କହିଲେ, ସେ ପୁରା ଯେଉଁ ଟ୍ରେଣ୍ଡ ଥିଲା ତାକୁ ସେ ଭାଙ୍ଗିଛନ୍ତି।
ହଁ
ଆଉ ଶ୍ରୀ ଜଗନ୍ନାଥଙ୍କୁ ହାତରେ ରଖିବା ମାନେ କୋଉଠି ନା କୋଉଠି ଭାବ ବିହ୍ୱଳ ହେବା ସ୍ୱାଭାବିକ ଆମ ସମସ୍ତଙ୍କ ପାଇଁ।
ନିହାତି।
ତ ଆଗକୁ ଆହୁରି ବେଶୀ କଥା ହେବା, ଜାଣିବା କ'ଣ କ'ଣ ପ୍ଲାନ୍ ରହିଛି ଫ୍ୟୁଚରକୁ ନେଇକି, ହବିଜ୍ କ'ଣ ରହିଛି, କିନ୍ତୁ ସମୟ ଛୋଟ ବ୍ରେକ୍ର।
ତ ବ୍ରେକ୍ ପରେ ପୁଣି ଥରେ ସତେଜ ସକାଳକୁ ସ୍ୱାଗତ। ଆମ ସହିତ ଜଗଜିତା ଦାଶ ରହିଛନ୍ତି। ତେବେ ଆମେ ବି କଥା ହେଉଥିଲେ ସ୍ମୃତି, ଆମେ ବି ଜାଣି ବି ପାରୁଛେ ଜଗଜିତା ପାଖରେ ସବୁ କ୍ୱେଶ୍ଚିନ୍ ଆନ୍ସର ପୁରା ରେଡି ହେଇକି ଅଛି, ଗୋଟେ ସେକେଣ୍ଡ ବି ଲାଗୁନି, ଯାହା ବି କ୍ୱେଶ୍ଚିନ୍ କଲେ ତାଙ୍କ ପାଖରେ ପୁରା ରେଡି କ୍ୱେଶ୍ଚିନ୍।
ନିଶ୍ଚୟ।
ତ ସେମିତି କେବେ କୁହନ୍ତି ଯେତେବେଳେ ଆପଣ କାମ କରନ୍ତି, କାରଣ ଯେତେବେଳେ ଆମେ ଦେଖୁଛୁ ଜଣେ ଆପଣ ଅଭିନେତ୍ରୀ ବି ମଡେଲ ବି, ତ ଯେତେବେଳେ କାମ କରନ୍ତି ମାନେ ତ ଅଫିସରେ, ସେତେବେଳେ ତାର କିଛି ପ୍ରଭାବ ପଡ଼େ?
ହଁ, ନା, ଆକ୍ଚୁଆଲି ସ୍କୁଲରେ କ'ଣ ହୁଏ ନା, ମୋତେ ସମସ୍ତେ କହନ୍ତି କି ଯେତେବେଳେ ମୁଁ ଡିବେଟ୍ ଦିଏ କି କିଛି କୁହେ, କହନ୍ତି ୟାକୁ ମାଇକ୍ରୋଫୋନ୍ ଦରକାର ନାହିଁ, ଇଏ ୟାର ସବୁ ଜିନିଷ ପ୍ରି ପ୍ଲାନ୍ଡ ଅଲରେଡ଼ି ରେଡ଼ି ହେଇକି, ୟାକୁ କିଛି ପଚାରିବ ଆଉ ଆନ୍ସର୍ ପାଇବନି, ସେଟା କେବେ ହେଇନି। ଯିଏ ମୋତେ କ୍ୱେଶ୍ଚନ୍ କିଛି ପଚାରନ୍ତି, ମୁଁ ତାର ଆନ୍ସର୍ ମୁଁ ମୋ ନିଜ ୱେରେ ଯାହା ପାଟିରେ ଆସିଲା ସଡନଲି ଦେଇ ହିଁ ଦିଏ, ମାନେ ଚୁପ୍ ବସେନି ମୁଁ।
ତ ଯେହେତୁ ଆପଣ ସେ ମୁଣ୍ଡରେ ଯେଉଁ ମୁକୁଟ ପିନ୍ଧିଛନ୍ତି, ମଡେଲିଂକୁ ନେଇକି ଆପଣଙ୍କୁ ସେଇଟା ମିଳିଛି, ତ ଆପଣଙ୍କ ଯେତେବେଳେ ଛୋଟବେଳେ ଥିଲେ ବା ଯେତେବେଳେ ଆପଣଙ୍କ ଏଇ ଯେଉଁ ମଡେଲିଂ ନିଶା ଯେତେବେଳେ ଘାରିଲା, ସେତେବେଳେ ଆପଣ କାହାକୁ ଫଲୋ କରୁଥିଲେ? ଆପଣଙ୍କର କିଏ ପସନ୍ଦର ମଡେଲ ବା ଅଭିନେତ୍ରୀ ଯାହାକୁ ଦେଖି ଆପଣ ଇନ୍ସପାୟାର ହେଲେ?
ଇନ୍ସପିରେସନ୍ କହିଲେ ମୁଁ ପ୍ରିୟଙ୍କା ଚୋପ୍ରାଙ୍କୁ ବହୁତ ପସନ୍ଦ କରେ, କଜ୍ ଗୋଟେ ସେ ବି ଗୋଟେ ଛୋଟ ଜାଗାରୁ ହିଁ ଯାଇକି ବହୁତ ନିଜର ନାଁ କଲେଣି ନିଜ ୱେରେ ନିଜକୁ।
ଆଚ୍ଛା।
ବହୁତ ସାରା ଲୋକ ଅଛନ୍ତି ପଛରୁ ଟାଣିବା ପାଇଁ, ବହୁତ ସାରା ଲୋକ ଅଛନ୍ତି ବହୁତ କଥା କହିବା ପାଇଁ। ଇଭେନ୍ ମୋ ହାଇଟ୍ ନେଇକି ବି ବହୁତ ଲୋକ କହନ୍ତି କି ହାଇଟ୍ ଏତେ ଭଲ ନାହିଁ, ପୁରା ଜିରୋ ଫିଗର ନୁହେଁ, ତ ହେଇକି କେମିତି ମଡେଲିଂ, କେମିତି ଆକ୍ଟିଂ, ତୋ ଦ୍ୱାରା ହେବନି, ତୋତେ କେହି ଲୋକ ଇଏ କରିବେନି, ବଟ୍ ବହୁତ ଲୋକ କହନ୍ତି। ବଟ୍ ହେଲେ ବି ମୋ ଭିତରର ସେଇ ଡେଡିକେସନ୍, ସେଇ ହାର୍ଡ଼ୱାର୍କ, ସେଇ ଯେଉଁ ଡିଟର୍ମିନେସନ୍ ଗୋଟେ ଅଛି ନା କି ହଁ ମୁଁ କରିପାରିବି, ଦେନ୍ ସେଇଟା ହିଁ ମୋତେ ନେଇ ଆଗକୁ ବଢ଼େଇଛି।
ଘର ଲୋକ କ'ଣ କହିଲେ ଯେତେବେଳେ କ୍ରାଉନ୍ ମିଳିଗଲା? ୟୁଜୁଆଲି କ'ଣ ହୁଏ ନା, ମୁଁ ମୋ କଥା କହିବି, ମୋତେ କ୍ରାଉନ୍ ଦେଖିଦିଏ ଯେତେବେଳେ କେଉଁ ମଡେଲ ପିନ୍ଧିଥାନ୍ତି କି କେଉଁ ଆକ୍ଟ୍ରେସ୍ ପିନ୍ଧିଥାନ୍ତି, ମୋତେ ଲାଗେ ଯେ ତାକୁ ଟିକେ ପାଖରୁ ଯାଇକି ଭଲରେ ଦେଖିବି, କାରଣ ଏତେ ସୁନ୍ଦର ଦେଖାଯାଉଥାଏ।
ହଁ,
ଯେତେବେଳେ ସେ କ୍ରାଉନ୍ ଘରକୁ ଆସିଲା, କେମିତି କ'ଣ ଫିଲିଙ୍ଗସ୍ ଥିଲା, କ'ଣ ରିଆକ୍ସନ୍ ଥିଲା ବାପା ମାମାଙ୍କର?
ମାନେ ହଁ, ମାନେ ମମି ବାବା ତ ଆମ ଘରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍, ମମି ଟିଚର, ବାବା ସେଲ୍ ଟ୍ୟାକ୍ସରେ ଜବ୍ କରନ୍ତି। ତ ଲାଇକ୍ ଏଇସବୁ ଜିନିଷ ନା ଆମ ଫ୍ୟାମିଲିରେ ପ୍ରଥମ ଥର ପାଇଁ ନୂଆ ସବୁ ହେଉଛି, ପୁରା ଆଉଟ୍ ଅଫ୍ ଟ୍ରାକ୍।
ମାନେ ଆଉଟ୍ ଅଫ୍ ଟ୍ରାକ୍ ଯାଇଛନ୍ତି ଜଗଦୀଶ।
ତ ସମସ୍ତଙ୍କ ପାଇଁ ଗୋଟେ କିଛି ଗୋଟେ ନୂଆ ଏକ୍ସପିରିଏନ୍ସ।
ହଁ,
ତ ମମି ବାବା ଏବେ ମୁଁ ସେଠୁ ଫେରିଲା ପରେ ହିଁ ମୋତେ ଘରେ ବହୁତ ସାରା ଗେଟ୍ ଟୁଗେଦର ଏବେ କରିକି ଗୋଟେ ପୁରା ଗ୍ରାଣ୍ଡ ପାର୍ଟି, ତ ଆମର ପାର୍ଟି କହିଲେ ମଟନ୍ ପାର୍ଟି ପୁରା ହେଇଛି ବଢ଼ିଆ ସେ। ତ ସମସ୍ତେ ବହୁତ ହି ଖୁସି ଅଛନ୍ତି। ମାନେ ମମି ତ କାନ୍ଦି ପକେଇଲେ, ପୁରା ଇମୋସନାଲ ହେଇଗଲେ କି ତୁ ଯେତିକି ବି ଯାହା ବି କରିଛୁ, ଆମେମାନେ ତ ତୋତେ ସେମିତି ମୋରାଲ ସପୋର୍ଟ ଟିକେ ଟିକେ ଦେଇଛୁ, ବଟ୍ ହେଲେ ବି ଏଇ ଗୋଟେ ଜର୍ଣ୍ଣିଟା ତୁ ନିଜେ ହିଁ ଏକା ପୁରା ରେଡ଼ି, ନିଜ ଭିତରେ ସେତିକି ଥିଲା ବୋଲି କରିଛୁ, ତ ସେଥିପାଇଁ ଆପ୍ରିସିଏଟ୍ ବି କରନ୍ତି।
ମୁଁ କହିବି ସବୁ ମଡେଲ ଏଇଠୁ ଶିଖନ୍ତୁ। ତାଙ୍କର ଫେଭରାଇଟ୍ ହେଉଛି ଅରୁଆ ଅନ୍ନ, ତା ସାଙ୍ଗରେ ମଟନ୍। ସକାଳୁ ଉଠିକି ବରା ଖାଆନ୍ତି, କିନ୍ତୁ ଯଦି ଆପଣ କନଫିଡେଣ୍ଟ ରହିବେ, ଆପଣ ମଡେଲିଂ କରିପାରିବେ। ମଡେଲିଂ କରିବା ପାଇଁ ପୁରା ଏକଦମ ଜିରୋ ଫିଗର ହେବା ବିଲକୁଲ ଦରକାର ନାହିଁ।
ନିହାତି ନିହାତି, କନଫିଡେନ୍ସ ବହୁତ ମ୍ୟାଟର କରେ।
ବହୁତ ବହୁତ ଜଣ ମିଛରେ ବି କହିଦିଅନ୍ତି ଯେ ଆମେ ଏଟା ଖାଉନୁ ସେଟା ଖାଉନୁ, କିନ୍ତୁ ସେ ପୁରା।
ନା ନା, ମୁଁ ଖାଏ, ମୁଁ ସବୁ ଖାଏ। ମୁଁ ଖାଇବାଟା କଣ୍ଟ୍ରୋଲ କରିବା ବହୁତ କଷ୍ଟ। ମୋ ମୁଡ୍ ଖରାପ ହେଇଗଲେ ମୁଁ ପିଜ୍ଜା ବି ଖାଇଦିଏ। ତ ଟିକେ ଟିକେ କିନ୍ତୁ ମେଣ୍ଟେନ୍ କରିବା ଦରକାର ଗୋଟେ କ୍ୟାମେରାରେ ଲୁକ୍ସ ଭଲ ଆସିବା ପାଇଁ।
ହଁ, ମାନେ ସେ ଯୋଉ ୱିକଲି ଗୋଟେ ଦିନ ଡାଇଟିଂରେ ଚିଟିଂ ଡେ ଥାଏ, ତାକୁ 3-4 ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଲେ ବି ଚଳିବ।
ହଁ, ମୁଁ ପିଜ୍ଜାଟା ରାତି ମନେକର 10ଟା ବେଳକୁ ମୁଡ୍ ଖରାପ ହେଇଗଲା, ଟେନସନରେ ପଳେଇଲି କି ଭାଇ କ'ଣ ହବ କ'ଣ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ପିଜ୍ଜା ଅର୍ଡ଼ର କର, ଖାଅ।
ହଁ,
ମୁଁ ପିଜ୍ଜା ଛାଡ଼ି ପାରିବିନି, ପିଜ୍ଜା ମୋଟା।
ଆଚ୍ଛା, ହବିଜ କିଛି ଅଛି? ମାନେ ଗୀତ ଗାଇବାକୁ ଭଲ ପାଆନ୍ତି? କାରଣ ଆକ୍ଟିଂ, ପାଠ ପଢ଼ା ସବୁ ଆମେ ଶୁଣିଦେଲୁ, ହିଡେନ୍ ଟ୍ୟାଲେଣ୍ଟ କ'ଣ ଅଛି ଯୋଉଟା ଦର୍ଶକ ଜାଣିନାହାନ୍ତି?
ହଁ, ମୁଁ କବିତା ଲେଖେ।
ଆଚ୍ଛା,
ମୁଁ କବିତା ଲେଖିକି ଗୋଟେ ଆମର ପ୍ରେରଣା ବୋଲି ଗୋଟେ ମ୍ୟାଗାଜିନ୍ ଅଛି, ସେଇଥିରେ ବି ମୁଁ ଯେମିତି ଗୋଟେ ଛବିଟିଏ ପାଇଁ ପଦଟିଏ, ଗୋଟେ ପିକ୍ଚର ଥାଏ, ସେ ପିକ୍ଚରକୁ ଦେଖିକି ତୁମକୁ କବିତା ଲେଖିବାକୁ ହୁଏ, ତ ମୁଁ ସେଇଟା ଲେଖିକି ବି ମୁଁ ୱିନର୍ ହେଇଥିଲି।
ଆଚ୍ଛା,
ଆଉ ତାପରେ ପରେ ଯେତେବେଳେ ମୁଁ ଆକ୍ଟ୍ରେସ୍ ହେଇଗଲି, ତ ସେଇ ମ୍ୟାଗାଜିନ୍ର କଭର ପେଜ୍ରେ ସେମାନେ ମୋର ଫଟୋ ବଗେରା ବି ସେମାନେ ରଖିଲେ, ତ ସେଟା ମୋତେ ଭଲ ଲାଗେ। ଦେନ୍ ଆଉ ମୋତେ ପେଣ୍ଟିଂ, ମୁଁ ଷ୍ଟେଟ୍ ଲେଭେଲ୍ ପେଣ୍ଟର, ମୁଁ ବହୁତ ସାରା ପେଣ୍ଟିଂ ସେମିତି କରେ। ତା ସହିତ ମୁଁ ସିଙ୍ଗିଂ ବି ଇଚ୍ଛା ଅଛି, ବଟ୍ ମୁଁ ଏତେ ବି
ମାନେ ସବୁ କଳାର ଛିଟା ପୁରା ପଡ଼ିଛି।
ସବୁ ଆଉ କେତେ ଜଣ, ବହୁତ ଜଣଙ୍କ ଚାକିରି ଯିବାର ସମ୍ଭାବନା ରହିଛି, କାରଣ କେବଳ ସଫ୍ଟୱେୟାର ଇଞ୍ଜିନିୟର କି
ଆଉ
ମୁଁ ସଫ୍ଟୱେର୍, ମୁଁ ଟେକ୍ ମହିନ୍ଦ୍ରାରେ ଥିଲାବେଳେ ମୋତେ ହେଉଛି ବେଷ୍ଟ ଏମ୍ପ୍ଲୟ ଆୱାର୍ଡ଼ ବି ମିଳିଥିଲା।
ମଡେଲିଂ ଜଣେ
ତ
ମାନେ ସବୁଆଡ଼େ ଟିକେ ଟିକେ ନେଇସାରିଛନ୍ତି।
ସବୁ ନେଇସାରିଛନ୍ତି।
ଆଚ୍ଛା, ଏ ଭିତରେ ଗୋଟେ କଥା ଜାଣିବା ପାଇଁ ଚାହିଁବି, ପେଣ୍ଟିଂ ଆପଣ କରନ୍ତି, ତା ସହିତ ଆପଣ ଯେଉଁ କଥା କହିଲେ ଯେ ଆପଣଙ୍କର ବହୁତ ସାରା ହବିଜ୍ ରହିଛି, ଗୀତ ଗାଇବା ପାଇଁ କେବେ ଟ୍ରାଏ କରିଛନ୍ତି ନା ନାହିଁ? ଆଉ ଯଦି କରିନାହାନ୍ତି, ଆଜି ଏଇଠି ଟିକେ ଟ୍ରାଏ କରିଦିଅନ୍ତୁ।
ମୁଁ ଗୀତ ଗାଇବା ପାଇଁ ଟ୍ରାଏ କରେ, ବଟ୍ ସମସ୍ତେ କହନ୍ତି ଭଏସଟା ଭଲ, ଚେଷ୍ଟା କଲେ କରିପାରିବୁ, ବଟ୍ ମୁଁ ଏମିତି କେବେ ମାନେ ହଁ ଟିକେ ଟିକେ ସ୍କୁଲ କଲେଜରେ ଟିକେ ଟିକେ ଗାଇଦିଏ ଆଉ, ବଟ୍ ଏତେ ଭଲ ସିଙ୍ଗର।
ତ ଆମେ ଏବେ ଗୀତ ଶୁଣିବା ନା କବିତା ଶୁଣିବା? ଯେହେତୁ ନିଜେ ଆପଣ ଇନଷ୍ଟାଣ୍ଟ ଲେଖାଲେଖି କରନ୍ତି, କବିତାରୁ ବି ଦି ପଦ ଶୁଣିପାରିବା।
ହୁଁ, ହଁ, କବିତାରୁ ମୁଁ କହିବି।
କିଛି ଗୋଟେ ରୋମାଣ୍ଟିକ ଲାଇନ୍ ଶୁଣିବା। କହିବେନି ଯେ ପ୍ରେମକୁ ନେଇକି ଆପଣ କିଛି ଲେଖି ନାହାନ୍ତି ବୋଲି, କାରଣ that is not possible in this age.
ନାଇଁ, ପ୍ରେମକୁ ନେଇକି ଲେଖିଛି, ବଟ୍ ଏମିତି ସଡନ୍ ତ ମନେ ପଡ଼ୁନି, ଲେଖିଛି, ବଟ୍ ମୁଁ ମାଆଙ୍କୁ ନେଇକି କହିପାରିବି।
ହଁ,
ଆଚ୍ଛା,
ଠିକ ଅଛି।
ମା ବୋଲି ଥରୁଟିଏ ତାକୁ ଡାକିଦେଲେ ମମତାର ପଣତରେ କୋଳେଇ ସେ ନିଏ, ତା ସ୍ନେହ ତା ମମତା, ସେ ମା ମୁଁ ଦୁହିତା। ଏକା କରି ଯିବୁ ନାହିଁ ଅଜଣା ବାଟରେ, କେମିତି ଭୁଲିବି ବାଟ ତୋ ବିନା ମୁଁ ଯେ, ଏ ସପନ ଏ ଜୀବନ ତୁ ମୋର ଏକା ହିଁ ସ୍ପନ୍ଦନ।
କେମିତି ଚାଲିବି ବାଟ ତୋ ବିନା ମୁଁ ଯେ।
ହଁ।
ବହୁତ ବଢ଼ିଆ, ମାଙ୍କ ପାଇଁ ଡେଡିକେଟେଡ୍ ଲାଇନ୍ସ। କମଳାଙ୍କ ଭିତରେ ଆହୁରି ବହୁତ ପ୍ରଶ୍ନ ଅଛି, କାରଣ ଗୋଟେ ପରେ ଗୋଟେ ଟ୍ୟାଲେଣ୍ଟ ସାମ୍ନାକୁ ଆସିଲା ବେଳେ ସେ ଭାବୁଛନ୍ତି ମୁଁ ଆଉ କ'ଣ ପଚାରିବି।
ନିହାତି। ମୁଁ ଆଉ କ'ଣ ପଚାରିବି, ସେଟା ତ ହେଉଛି ନିହାତି ପ୍ରଶ୍ନ।
ହଁ,
କିନ୍ତୁ ଗୋଟେ ଧନ୍ୟବାଦ ଦେବି, ଯେମିତି ଆପଣ ମାଆଙ୍କୁ ଧନ୍ୟବାଦ ଜଣାଉଥିଲେ ଏଇ କବିତା ମାଧ୍ୟମରେ, ତ ତାଙ୍କୁ ବି ଧନ୍ୟବାଦ ଯେ ସେ କ'ଣ କହିକି ଏତେ ସବୁ କଥା ଶିଖେଇଛନ୍ତି। ତେବେ ଆଗକୁ ଯେତେବେଳେ ଆପଣ ଅଭିନେତ୍ରୀ କଥା ଭାବୁଛନ୍ତି, ସେତେବେଳେ ଏ ଯେଉଁ ସଫ୍ଟୱେୟାର ଲାଇନ୍ କଥା କହୁଛନ୍ତି, ଆଗକୁ ଯଦି ଛାଡ଼ିବା ପାଇଁ ପଡ଼େ, ଛାଡ଼ିବା ପାଇଁ ପ୍ରସ୍ତୁତ ଆପଣ?
ହଁ, ମାନେ କ'ଣ କି ମୁଁ ଯେମିତିକି ଆମର ସଫ୍ଟୱେୟାରରେ ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ କି ତୁମେ ୱାର୍କ ଫ୍ରମ୍ ହୋମ୍ କାମ କରିପାରିବ, ଫ୍ରିଲାନ୍ସିଂରେ କାମ କରିପାରିବ।
ନାଇଁ, ଯେତେବେଳେ ଅପସନ୍ ଆସିବ ନାଇଁ ମଡେଲିଂ, ଅଭିନେତ୍ରୀ, ଅଭିନେତ୍ରୀ, ତ ଏଇଟା ଗୋଟେ ଜବାବ ମିଳିଲା।
ଲସ୍ ଅଭିନେତ୍ରୀ। ଅଭିନେତ୍ରୀ।
ଯେଉଁମାନେ ଓଡ଼ିଶା ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଗୋଟେ ପରେ ଗୋଟେ ମୁଭି ତାଙ୍କର ବି ଆସୁଛି, ତ ଏଇଟା ଗୋଟେ ଖୁସି ଖବର ଯେ ସେ ଏଇ ଲାଇନ୍କୁ କମ୍ ସେ କମ୍ ଛାଡ଼ୁନାହାନ୍ତି। ତେବେ ଗୋଟେ କଥା, ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ ଓଡ଼ିଆକୁ ନେଇକି, ଯେଉଁମାନେ ଖାସ କରିକି ଇଞ୍ଜିନିୟରିଂ ପଢ଼ୁଛନ୍ତି, ବାହାରେ ରହୁଛନ୍ତି, ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି ତାଙ୍କର ଗୋଟେ ଖରାପ ଧାରଣା ରହିଛି। ତ ଆପଣ ଯେହେତୁ ଉଭୟ ଅଭିନେତ୍ରୀ ବି ଅଛନ୍ତି, ପ୍ଲସ୍ ଆପଣ ସଫ୍ଟୱେୟାର ଇଞ୍ଜିନିୟର ବି ଅଛନ୍ତି, ବାହାରେ ବି ରହିଛନ୍ତି, ତ ଆପଣଙ୍କର ଭ୍ୟୁ କ'ଣ ରହିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନର?
ହୁଁ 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 ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଚାହିଁବି, ମାନେ ମୁଁ ଯଦି ମୋ ନିଜର ପର୍ସନାଲ୍ ଓପିନିଅନ୍ ଦେବି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିପାରିବ, because ବହୁତ ସାରା ଭଲ ଭଲ ଆକ୍ଟର ଅଛନ୍ତି। ବଟ୍ ସେଇଭଳିଆ କନସେପ୍ଟରେ ଆଣ୍ଡ ଆଉ ଗୋଟେ ଜିନିଷ କି ୟୁନିଟି is the strength. ତ ହଁ, ତ ମୁଁ ଚାହୁଁଛି କି ପ୍ରପର ଯେଉଁ ସବୁ ଗ୍ରୁପିଜମ୍ ଟାଇପ୍ ହେଇଯାଇଛି ନା, ଯେମିତିକି ଅଲଗା ଅଲଗା, ଆମେ ଗୋଟେ ଟିମ୍, ଆମେ ଗୋଟେ ଟିମ୍, ତ ମୁଁ ଚାହିଁବି କି ପୁରା ସମସ୍ତେ ଗୋଟେ ମିଳିତ ସହଯୋଗରେ ମୁଭି ବନାନ୍ତୁ, ମ୍ୟୁଜିକ୍ ଭିଡ଼ିଓ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ବଟ୍ ଚେଷ୍ଟା କରନ୍ତୁ ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା, ନା କି ମୁଁ ନିଜେ।
ପ୍ରଫେସନାଲିଜମ ନିଶ୍ଚୟ। ଏବଂ ସେ ଯୋଉ ରାପୋ ବେସ୍ଡରେ କାମ ମିଳୁଛି, ସେଇଟା ନ ମିଳିକି ଯଦି ଟ୍ୟାଲେଣ୍ଟ ବେସ୍ଡରେ କାମ ମିଳନ୍ତା, ତ ଆହୁରି ବହୁତ ଆର୍ଟିଷ୍ଟ ନୂଆ ସାମ୍ନାକୁ ଆସିପାରନ୍ତେ।
ହଁ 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 ହଁ, ନିହାତି ବହୁତ ସାରା ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଆମ ଓଡ଼ିଶାରେ ଅଛନ୍ତି ଆଣ୍ଡ ସମସ୍ତଙ୍କୁ ସ୍କୋପ୍ ମିଳିବା ନିହାତି ଦରକାର। ଆଣ୍ଡ ଗୋଟେ ସମସ୍ତଙ୍କ ଭିତରେ ସେଇ ଜଣେ ଜଣଙ୍କୁ ନା ଟିକେ ସପୋର୍ଟ କରିବାର ଇଚ୍ଛାଟା ସମସ୍ତେ ରହିବା ଦରକାର। ଗୋଟେ ନୂଆ ଆର୍ଟିଷ୍ଟକୁ ସମସ୍ତେ ସବୁବେଳେ ସପୋର୍ଟ କରିବା ଦରକାର କି ହଁ, ପିଲାଟା ଭଲ କରୁଛି, ଆକୁ ଆଉ ଟିକେ ଭଲ ସ୍କୋପ୍ ମିଳିଲେ ଆଉ ଟିକେ ଭଲ କରିପାରିବ, ଏମିତି।
ଅଛି। ନିଶ୍ଚୟ। ଆମେ କମଳା ସବୁବେଳେ ଗୋଟେ କଥା କହୁଛେ, ବିଶେଷ ଭାବରେ ସଫ୍ଟୱେର ଇଞ୍ଜିନିୟରକୁ ଦେଖିଲେ ଆମ ପ୍ରଫେସନର ଲୋକମାନେ ଟିକେ ଜେଲସ୍ ସେଇଥିପାଇଁ ଫିଲ୍ କରନ୍ତି, କାରଣ ଆମର ପର୍ବପର୍ବାଣୀ ହଉ, ଖରା ବର୍ଷା ଶୀତ ବାତ୍ୟା ଯାହା ହେଲେ ବି କାମ ଥାଏ, ଆଉ ତାଙ୍କର ସବୁଠୁ ହାଏଷ୍ଟ ୱାର୍କ ଫ୍ରମ୍ ହୋମ୍ ଥାଏ।
ନିହାତି ଛୁଟି ନଥାଏ।
ଆପଣ କୋଭିଡ କଥା କୁହନ୍ତୁ ବା ଆପଣ ଯେକୌଣସି ବର୍ଷା ହେଲେ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରିପାରିବେ। ତ ଏ ଯେଉଁ ୱାର୍କ ଫ୍ରମ୍ ହୋମ୍ର ଫ୍ୟାସିଲିଟି ଆପଣଙ୍କୁ ମିଳିଛି, ସେଇଥିପାଇଁ ଆପଣ ଏତେ ବାଲାନ୍ସ କରିପାରୁଛନ୍ତି।
ହଁ,
ଯଦି ଏଭ୍ରିଡେର ଅଫିସ୍ ଥାନ୍ତା, ହୁଏତ ଆଜି ଜଗଜିତା ଏଇଠି ନଥାନ୍ତେ।
ୟେସ୍, ହଁ, ମୁଁ ତ ସେଇଆ ହିଁ କହିବି, କାହିଁକି ନା ୱାର୍କ ଫ୍ରମ୍ ହୋମ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଯଦି ଏମିତି ବି ଗୋଟେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବାଲା କମ୍ପାନୀ ଅଛନ୍ତି, ଯେଉଁମାନେ ଆପଣ ଯଦି ଦିନ ବେଳେ ମନେକର ସୁଟ୍ ବଗେରା ରହୁଛନ୍ତି, ସେମାନେ ଆପଣଙ୍କୁ ଆଲାଉ କରିବେ କି ଆପଣ ରାତିରେ କାମ କରନ୍ତୁ, ଦିନ ବେଳେ ଆରାମସେ ଆପଣ ନିଜ ନିଜ କାମ କରିପାରିବେ।
ଆଚ୍ଛା,
ତ ସଫ୍ଟୱେର୍ କମ୍ପାନୀ I think ମୋ ଲାଇଫ୍ର ଗୋଟେ ବେଷ୍ଟ ଚଏସ୍ ଥିଲା, ଯେଉଁଥିପାଇଁ କି ମୋତେ ଆଜି ଏତିକି ଜିନିଷ କରିବା ପାଇଁ ବି ସ୍କୋପ୍ ମିଳୁଛି। ତ
ଖାସ କରି ଜଗଜିତା ବି ଯଦି ଥିବେ, ସେ ତ ବାଧ୍ୟ ଯେ ନାଇଁ, ତାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ।
ମୁଁ ରିକ୍ୱେଷ୍ଟ କରେ, ମୁଁ ଗୋଟେ ଥର ଫର୍ଷ୍ଟ ଡେ ମୁଁ କାନ୍ଦିଲି। ମୋତେ ତରଙ୍ଗ ମ୍ୟୁଜିକ୍ ଯେଉଁଟା ଲୁବୁନ ଟୁବୁନ ସାର୍ ମୋତେ ଅଫର୍ କରିଥିଲେ, ଯେଉଁ ସଙ୍ଗଟା ମୋତେ ଫର୍ଷ୍ଟ ମିଳିଥିଲା, ମୁଁ ଓଡ଼ିଶା ଆସିଲା ପରେ ସେଇଟା ମୋତେ ଫର୍ଷ୍ଟ ସଙ୍ଗ ମିଳିଥିଲା, ଯେଉଁଟା ମୁଁ ଜବ୍ ସେଥିରେ ରେଗୁଲାର ଜବ୍ କରୁଥିଲି। ତ ମୁଁ ପୁରା କିଛି ଦିନ ହେଲା ଜଏନ୍ କରିଥିଲି, ଜଷ୍ଟ 5-6 ଦିନ ହେଲା ଜଏନ୍ କରିଛି କମ୍ପାନୀ, ଆଣ୍ଡ ମୋତେ ଅଫର୍ ଆସିଲା। ସାଙ୍ଗେ ସାଙ୍ଗେ ଛୁଟି ନେବା ବିଲକୁଲ ହଁ, ବିଲକୁଲ ହିଁ ନୁହେଁ, ମାନେ ପୁରା ଚିଡ଼ିଯିବେ CEO ବଗେରା।
Not possible.
ତ ମୁଁ ଆମର ଯିଏ ମ୍ୟାନେଜର ଥିଲେ, ମୁଁ ତାଙ୍କୁ କହିଲି, ସାର୍, ମୁଁ କାନ୍ଦିଲି ପୁରା, ମୁଁ କହିଲି, ସାର୍, ମୋ ଲାଇଫ୍ର ଫର୍ଷ୍ଟ ଅପରଚ୍ୟୁନିଟି ଆଣ୍ଡ ମୋତେ ପ୍ଲିଜ୍ କରିବା ପାଇଁ ଦିଅନ୍ତୁ, ମୁଁ ଏକ୍ସଟ୍ରା କାମ କରିବି ପଛେ, ବଟ୍ ଦିଅନ୍ତୁ। ସେ କହିଲେ, ଏତେ ପ୍ୟାନିକ୍ କାହିଁକି, ଆରାମସେ ଯାଅ, କିଛି କଥା ନାହିଁ, ଆମେ ହ୍ୟାଣ୍ଡେଲ୍ କରିବା। ତ ସେ ମୋତେ ଚାନ୍ସ ଦେଲେ, ତ ମୁଁ ବି ତାଙ୍କୁ ବି thanks କହିବି, କାହିଁକିନା ତାଙ୍କ ପାଇଁ ବୋଧେ ମୁଁ ମୋ ଫର୍ଷ୍ଟ ଷ୍ଟେପ୍ ନେଇପାରିଥିଲି।
ନିଶ୍ଚୟ, ତ ସବୁ ଜାଗାରେ ଗୋଟେ କୋଅପରେସନ ଦରକାର ଆଗକୁ ଯିବା ପାଇଁ, ସେ ଫ୍ୟାମିଲି ହଉ, ୱାର୍କ ଆଟମୋସ୍ଫିୟର ହଉ।
ହୁଁ ହୁଁ ହୁଁ
ଯଦି ଆପଣ ଆଗକୁ ଯିବେ, କେହି ନା କେହି ଆପଣଙ୍କ ପଛରେ ସପୋର୍ଟର ରହିଥିବେ, ଯିଏ ଆପଣଙ୍କର ଷ୍ଟ୍ରଙ୍ଗ ୱିଲ୍କୁ ଜାଣିପାରିଥିବେ ଆଉ ଆପଣଙ୍କୁ ସାହାଯ୍ୟ କରିଥିବେ ଟୁ ଗୋ ଫରୱାର୍ଡ। ବହୁତ ବହୁତ ଧନ୍ୟବାଦ, ବଢ଼ିଆ ସେ କଥା ହେଲେ, ସବୁ ନିଜ ସ୍ମୃତି
ୟେସ୍।
ବହୁତ ଭଲ ଭଲ କଥା କହିଲେ।
ବାଣ୍ଟିଲେ।
ହଁ,
ଆଉ କମଳାକାନ୍ତ ଏତେ ସବୁ ଦେଖିକି ଜଗଜିତାଙ୍କ ଭିତରେ ଏବେ ବି କନଫ୍ୟୁଜ ଅଛନ୍ତି ଯେ କୋଉ ଆର୍ଟ ସେ ଶିଖିଛନ୍ତି।
ଆଉ ନିହାତି
ସେ ପେଣ୍ଟିଂ କଥା କୁହନ୍ତୁ, ଆପଣ ଡ୍ୟାନ୍ସ କଥା କୁହନ୍ତୁ, ଆକ୍ଟିଂ କଥା କୁହନ୍ତୁ ବା ମଡେଲିଂ କଥା କୁହନ୍ତୁ। ତା ସହିତ କମଳାକାନ୍ତ ବହୁତ ଫୁଡି, ତ ଆପଣଙ୍କର ଫୁଡି ହ୍ୟାବିଟ୍ ବି ତାଙ୍କୁ ବହୁତ ଭଲ ଲାଗିଛି ନିଶ୍ଚୟ।
ଆଚ୍ଛା,
ନିହାତି। ଯେଉଁ ପ୍ରଥମେ ବି ଆପଣ କହୁଥିଲେ, ଆପଣ ପୁରା ପ୍ୟାକେଜ୍, ଆଉ ଯେଟା ଯିଏ ବି କହିଥିଲେ ପୁରା ଠିକ୍ ହିଁ କହିଥିଲେ। ତେବେ ଆପଣ ସମୟ ଦେଲେ, ଆମର ଅର୍ଗସ ସତେଜ ସକାଳକୁ ଆସିଲେ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ, କାରଣ ଯେଉଁମାନଙ୍କ ଦର୍ଶକ ଆପଣଙ୍କୁ ଦେଖିଥିବେ, ଅନେକ କିଛି ଶିଖିବା ପାଇଁ ମଧ୍ୟ ପାଇଥିବେ।
Thank you.
ସ୍ମୃତି ଲଗ୍ନା,
ନିଶ୍ଚୟ, ସମୟ ହେଇଛି ସତେଜ ସକାଳକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ନମସ୍କାର।